ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କ'ଣ ଗୋଟେ କଥା ଖାଲି କହିବି, କ'ଣ ଚାଲିଛି ଏଠି? ଏଠି କ'ଣ ଚାଲିଛି, କି ତାମସା ଚାଲିଛି ଏଠି ଦେଖନ୍ତୁ। ଜୀବନ, ଇଜ୍ଜତ ଦୁଇଟା ଯାକ ଜିନିଷ, ଜୀବିକା, ତିନିଟା ଯାକ ଜିନିଷ ଏଠି ବାଜିରେ ଲାଗିଛି। ତିନିଟା ଯାକ ଜିନିଷ ଏଠି ବାଜିରେ ଲଗେଇ ଦେଇଛନ୍ତି ସରକାର। କାହା ପାଇଁ ତାଙ୍କର ଜୀବନ ମୂଲ୍ୟବାନ ନୁହେଁ, କାହା ପାଇଁ ତାଙ୍କ ଇଜ୍ଜତ ମଧ୍ୟ ମୂଲ୍ୟବାନ ନୁହେଁ। ଏଭଳି ଗୋଟେ ସରକାର ଆସିଛନ୍ତି, କାହା ପାଇଁ ତାଙ୍କ ଇଜ୍ଜତ ମଧ୍ୟ ମୂଲ୍ୟବାନ ନୁହେଁ। କାହିଁକି ଏକଥା ମୁଁ କହୁଛି ଦେଖନ୍ତୁ। ମୁଁ ଏଟା ପକେଇଛି ତ, ମୋତେ ଜଣେ ଅନ୍ଧଭକ୍ତ ଲେଖିଛନ୍ତି, ଆପଣ ଜଣେ ଏମପି, ମର୍ଯ୍ୟାଦା ରଖି କଥା ହୁଅନ୍ତୁ। ମୁଁ ଜାଣିଛି ମୁଁ ଜଣେ ଏମପି। ମୁଁ କାହାକୁ ନେଇକି ଏମପି? କାହାକୁ ନେଇକି ଏମପି? ମୋ ଲୋକମାନଙ୍କ ପାଇଁ ଏମପି। ମୋର ଏମପି ଦରକାର ନାହିଁ ହେବା। ମୋତେ ଏମପି କରିକି, ମୋ ପାଟି ଚୁପ୍ କରିକି, ମୋତେ ଏମପି କହିକି ମୋ ଉପରେ କ୍ଷୀର ଗୁଡ଼ ମହୁ ମିଶ୍ରି ଢାଳିବା କିଛି ଆବଶ୍ୟକତା ନାହିଁ ତମମାନଙ୍କର, ଅନ୍ଧଭକ୍ତଙ୍କର। ମୋତେ ଜମା ଦରକାର ନାହିଁ କୌଣସି ଜିନିଷ ଢାଳିବା, ଏତେ ତେଲ କରିବା, ମାରିବା, ବଟରିଂ କରିବା। ମୁଁ ଯଦି ଆଜି ଏମପି, ତାହେଲେ ମୁଁ ମୋ ଲୋକମାନଙ୍କ ପାଇଁ ଏମପି, ମୁଁ ଲୋକମାନଙ୍କ ସ୍ୱର ପାଇଁ ଏମପି। ଲୋକମାନଙ୍କର ଇଜ୍ଜତ ଯୋଉଠି ଯାଉଛି, ମହିଳାର ଇଜ୍ଜତ ଯୋଉଠି ଯାଉଛି, ଛୋଟ ପିଲାର ଇଜ୍ଜତ ଯାଉଛି, ଛୋଟ ପିଲାର ଜୀବନ ଯାଉଛି, ସେଠି ମୁଁ କହିବି, ଅନ୍ଧଭକ୍ତ ମୋତେ କହିବେ ତମେ ଏମପି, ତମେ ମର୍ଯ୍ୟାଦା ରଖ। ଆରେ ମୋ ଓଡ଼ିଶାବାସୀଙ୍କର ମର୍ଯ୍ୟାଦା, ମୋ ଓଡ଼ିଶାବାସୀଙ୍କର ଇଜ୍ଜତ, ତାକୁ ନେଇକିନା ମୋତେ ତମେ କହିବ ତମେ ଚୁପ୍ ରୁହ ଆଉ ତମ ମର୍ଯ୍ୟାଦା ରଖ। ରଖ ତମ ଏମପି। କି ଏମପି? କି ଏମପି ବୋ? ଏମପି କଥା କହୁଛ? ଦେଖନ୍ତୁ, ଓଡ଼ିଶାବାସୀଙ୍କ ଜୀବନ ଇଜ୍ଜତର କ'ଣ ଏଠି କିଛି ମୂଲ୍ୟ ନାହିଁ? ଏମାନଙ୍କ ପାଖରେ କିଛି ବି ମୂଲ୍ୟ ନାହିଁ। କାହିଁକି ଏକଥା କହୁଛି? ମର୍ଯ୍ୟାଦା କଥା ମୋତେ କହୁଛନ୍ତି ତମେ ମର୍ଯ୍ୟାଦା ରଖ। ଏଭଳିଆ ମର୍ଯ୍ୟାଦା ଥାଇକି ମୋର କ'ଣ ଲାଭ କି? ଏଭଳିଆ ମର୍ଯ୍ୟାଦା ଥାଇକି ମୋର କ'ଣ ଲାଭ? ଯୋଉ ମର୍ଯ୍ୟାଦା ମୋର ରହିବ ଆଉ ସେଠି ମୋର ଓଡ଼ିଶା ଲୋକଙ୍କର, ଓଡ଼ିଶାର ମାର, ଓଡ଼ିଶାର ଜଣେ ଝିଅ, ମୋ କହିଲା ବେଳେ ଛୋଟ ଝିଅ ଭଉଣୀର ଇଜ୍ଜତ ନେବ, ଆଉ ମୋତେ ଅନ୍ଧଭକ୍ତ ଲେଖିବେ ତମେ ମର୍ଯ୍ୟାଦା ରଖ। ରଖ ତମ ମର୍ଯ୍ୟାଦା ତମ ଘରେ। ମୋର ତମେ ଦେଇଥିବା ମର୍ଯ୍ୟାଦାର ଟିକେ ମାତ୍ର ଆବଶ୍ୟକତା ନାହିଁ, ଟିକେ ତିଲେ ମାତ୍ର ଆବଶ୍ୟକତା ନାହିଁ। ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ବଡ଼ ମୂଲ୍ୟବାନ, ଓଡ଼ିଶାବାସୀଙ୍କର ମା ମାନଙ୍କର ଇଜ୍ଜତ ମଧ୍ୟ ମୋ ପାଇଁ ମୂଲ୍ୟବାନ। ଦେଖ, ଆଜି ଯୋଉ ଘଟଣା ମୁଁ କହୁଛି ନା, ଗୋଟେ ଲୋମ ଟାଙ୍କୁରା ଘଟଣା। ଇଏ ରାତି ପାହିଲେ ଏମାନଙ୍କର ଅପରାଧ, ରାତି ପାହିଲେ କ'ଣ ନା କ'ଣ କଲେ, କ'ଣ କରିଦେଲେ ଓଡ଼ିଶାଟାକୁ, କ'ଣ କରିଦେଲେ, କେତେ କରିବ? ଯୋଉଦିନ ମୁଁ ଭାବୁଥିବି କୋଉଦିନ ପାର୍ଲାମେଣ୍ଟ ଅଛି, କୋଉଦିନ ଟିକେ ରେଷ୍ଟ ନେବି, ବହୁତ ପାର୍ଲାମେଣ୍ଟରେ କାମ ହେଇଛି, କ'ଣ ହେଇଛି, ଟିକେ ରେଷ୍ଟ ନେବି, ଗୋଟେ ଏମିତି କାଣ୍ଡ କରିଦେଇଥିବେ, ଏମିତି କାଣ୍ଡ କରିଦେଇଥିବେ, କୋଉଠି ଗୋଟେ ରାଉଣ୍ଡ ଟେବୁଲ ମିଟିଂ କରୁଥିବ, ମୁଁ ତାକୁ ବି ଯିବାକୁ ଇଚ୍ଛା କରୁନି। ଜାଣିଛନ୍ତି କାହିଁକି? କାହିଁକି ନା ବିସ୍କୁଟ ମିଡ଼ିଆ ଆଉ ଦେଖଉନି। ବିସ୍କୁଟ ମିଡ଼ିଆ କହୁଛି ତମେ ଶୋଇପଡ଼ ବିସ୍କୁଟ ଖାଇକି, ଆମକୁ ବିସ୍କୁଟ ଦିଅ ଆମେ ଖାଇଦଉ, ଆଉ ତମେ ଶୋଇପଡ଼, ଆମେ ତମ କଥା ଦେଖେଇବୁନୁ, ଆମେ ତମ କଥା ଦେଖେଇବୁନୁ। ଇଏ ହଉଛି ଗୋଟେ ଏଇଭଳି ସରକାର। ମୁଁ କାହିଁ କହିଲି, ରାତି ପାଇଲେ ଗୋଟେ କ'ଣ ହଉଛି, ରାତି ପାଇଲେ ଗୋଟେ କ'ଣ ହଉଛି। ଛୋଟ ଛୁଆ ତ କାହିଁକି ଛାଡୁନାହାନ୍ତି, ଦଳିତଙ୍କୁ ବି ଛାଡୁନାହାନ୍ତି। ଏ କ'ଣ ପଣ କରିକି ରଖିଥିଲେ ଯେ ଆମେ ସରକାରକୁ ଆସୁ ଆସୁ କେବଳ ମହିଳାଙ୍କର ଇଜ୍ଜତ ନେବୁ, ମହିଳାଙ୍କୁ ସର୍ବସ୍ୱ ଇଏ କରିବୁ, ଛୋଟ ପିଲାଙ୍କ ସହିତ ଛାଡ଼ିବୁନୁ, ଦଳିତ ଆଦିବାସୀଙ୍କୁ ବି ଛାଡ଼ିବୁନୁ। ଜଳ, ଜମି, ଜଙ୍ଗଲ, ଜୀବନ, ଜୀବିକା, ଇଜ୍ଜତ, ମହତ ସବୁ ଖାଇଦେବୁ ଆମେ, ସବୁ ଖାଇଦେବୁ, କାହାକୁ ରଖିବୁନୁ। ମର୍ଯ୍ୟାଦା ଦେଖାଉଛ ମତେ, କି ମର୍ଯ୍ୟାଦା କି ମର୍ଯ୍ୟାଦା ଦେଖାଉଛ, କି ମର୍ଯ୍ୟାଦା ଦେଖାଉଛ? ଗୋଟେ ଦେଖନ୍ତୁ, କାହିଁ କହୁଛି ଗୋଟେ ଲୋମ ଟାଙ୍କୁରା କଥା ସାଙ୍ଗରେ ଏ କଥା। ଉତ୍ତରପ୍ରଦେଶ ଆଗ୍ରାରେ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ଆଗ୍ରାରେ ଗୋଟେ ଝିଅକୁ, ଗୋଟେ ଭଉଣୀକି ବଳାତ୍କାର କରିକି ମାରିଦେଲେ, ତା ଭାଇକି ମଧ୍ୟ ମର୍ଡର କରିଦେଲେ, ତା ଭାଇକି ମଧ୍ୟ ମର୍ଡର କରିଦେଲେ। ସଂସଦରେ ମୁଁ କ'ଣ କହିଥିଲି? ଏଠି ମଣିପୁର କରିବାକୁ ଚାହୁଁଛନ୍ତି, ଉତ୍ତରପ୍ରଦେଶ, ମଣିପୁର ଡବଲ ଇଞ୍ଜିନ ସରକାର ନା, ଡବଲ ଇଞ୍ଜିନ ସରକାର ନା। ସେଠି ଡବଲ ଇଞ୍ଜିନ ସରକାର ଥିଲା, ସେ ହଉଥିଲା। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନଥିଲା। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ସେ ଇଭିଏମ୍ ବଢ଼ନ୍ତୁ, କଳ ବଢ଼ନ୍ତୁ, ମଡ଼ ବଢ଼ନ୍ତୁ, ଡବଲ ଇଞ୍ଜିନ ଆସିକି କ'ଣ କରିଦେଲେ ଆପଣମାନେ ଚିନ୍ତା କରୁନାହାନ୍ତି? ଟିକେ ଚିନ୍ତା କରୁନାହାନ୍ତି? କ'ଣ ଆଜି କରିଦେଲେଣି ଡବଲ ଇଞ୍ଜିନ କହିକିନା? ହଁ, ଏଇଟା କାହିଁ କହୁଛି ଦେଖନ୍ତୁ, ମାନେ ଗୋଟେ ଲୋକ ଉତ୍ତରପ୍ରଦେଶ କଥା କହିଲେ ଆପଣ ଦେଖିଯିବେ, ଉତ୍ତରପ୍ରଦେଶରେ ଭଉଣୀକି ଗଣଦୁଷ୍କର୍ମ କରିକି ମାରିଲେ, ଭାଇକି ମଧ୍ୟ ମାରିଦେଲେ, ମର୍ଡର କରିଲେ। ଠିକ ସେଇଭଳି ଘଟଣା ଘଟିଛି, ଠିକ ସେଇଭଳି ଘଟଣା ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା, ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା, ପୁଣି କୋଉଠି ନା ରାଜନଗର ବ୍ଲକ ଗୟାପାଳ ଗାଁ, ଗୟାପାଳ ପଞ୍ଚାୟତରେ ଦଳିତ ପରିବାର ସାଙ୍ଗରେ କ'ଣ ତାର ତିନିଟି ଝିଅ, ତିନିଟି ଝିଅ। ଆମେ ଜାଣିଛେ ଅନେକ ଜାଗାରେ, ଓଡ଼ିଶା କ'ଣ ଅନେକ ଜାଗାରେ, ବିହାର ଅନେକ ଜାଗାରେ ଲୋକ ଗୋଟେ ପୁଅକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ମାନସିକତା, ଗୋଟେ ପୁଅକୁ ଅପେକ୍ଷା କରିକି ମଧ୍ୟ ତିନିଟା ଚାରିଟା ଝିଅ ଜଣ ଜଣଙ୍କ ଘରେ। ପୁଅଟି ସବା ସାନ, 12 ବର୍ଷର ପୁଅଟି, ତିନିଟି ଝିଅ ପରେ 12 ବର୍ଷର ପୁଅଟି, 12 ବର୍ଷର ପୁଅଟି ପଢୁଥିଲା ଭୁବନେଶ୍ୱରରେ, ପଢଉଥିଲେ ତାକୁ ହଷ୍ଟେଲରେ ରଖିକିନା। 12 ବର୍ଷର ପୁଅଟି ତାକୁ ସେ ଗାଁକୁ ଯାଇଛି, ତାକୁ କାହିଁ ରଖିକି ପାଠ ପଢଉଥିଲେ ଯେ ବଡ଼ ଆମେ କ'ଣ ପାଇଁ ଭାବୁଛେ ପୁଅ ଟେ ପାଠ ସାଠ ପଢ଼ିଲେ ଯୋଗ୍ୟ ହେଲେ ମା ବାପାଙ୍କର ଦୁଃଖ ଯିବ, ମା ବାପାଙ୍କର ବୁଢ଼ା ବୁଢ଼ୀ ବୟସ କାଳରେ ପୁଅଟେ ସାହା ଭରସା ହବ, ଦୁଃଖ ହରିବ। ଏଇଆ ତ ଆଜି ବି ତ ଆମର ମାନସିକତା ଏଇଆ ଅଛି ନା। ପୁଅଟେ ଘରକୁ ଆଇଛି, ତିନି ତିନି ଜଣ ଲୋକ ଆଜ୍ଞା, ମୁଁ କାହିଁ କହୁଛି ରୁମ ଟାଙ୍ଗୁଲା କଥା, ତିନି ତିନି ଜଣ ଲୋକ ଆଜ୍ଞା ଗଣଦୁଷ୍କର୍ମ କଲେ, ବଳାତ୍କାର କଲେ, ଗଣଧର୍ଷଣ କଲେ। ଭାଇଟି 12 ବର୍ଷର ଭାଇଟି ପ୍ରତିବାଦ କଲା ବୋଲି ତାକୁ ଉଠେଇ ନେଇଗଲେ, ତାକୁ ଟେକି ନେଇଗଲେ। ଚାରିଆଡ଼େ ସମସ୍ତେ ଖୋଜିଲେ, ଚାରିଆଡ଼େ ଖୋଜିଲେ, ଆଉ ପାଇଲେନି, ପାଇଲେନି ଭାଇଟିକି, 11 12 ବର୍ଷର ପିଲାଟିକି ପାଇଲେନି। ଭାବିଲେ ଭୋରୁ ଭୋରୁ ମାରିକି ଗଛରେ ଟାଙ୍ଗି ଦେଇଛନ୍ତି। ମାରିକି ନା ମାନେ ଚାରିଆଡ଼େ ଖୋଜା ହେଲା, ମିଳିଲାନି। ଭୋରୁ ଭୋରୁ ଦେଖିଲା ବେଳକୁ ମାନେ ଗଛରେ ଟାଙ୍ଗି ଦେଇଛନ୍ତି ମାରିକି। କାହିଁକି ନା କ'ଣ 12 ବର୍ଷର ପିଲା ମାନେ ପାହାନ୍ତା ପାହାନ୍ତାରୁ ଯାଇକି ସେ ଆତ୍ମହତ୍ୟା କରିଦେଲା? ଆଁ ମିଳିଲାନି, ସେ ଆତ୍ମହତ୍ୟା କରିଦେଲା। ଆପଣମାନେ ଟିକେ ଚିନ୍ତା କରନ୍ତୁ ତ କୋଉଟା ସତ, ଥରେ ଚିନ୍ତା କରନ୍ତୁ କୋଉଟା ସତ ହେଇଥିବ। ସେ ଆତ୍ମହତ୍ୟା କରିଦେଲା ନା ତାକୁ ମାରିକି ଗଛରେ ଟାଙ୍ଗି ଦିଆହେଲା? ଆଁ ତାପରେ କ'ଣ ହେଇଥିବ ସେ ମାର ମନ କହିଲେ ଟିକେ, ସେ ମାର ମନ, ସେ ବାପର ମନ, ସେ ମାନେ କ'ଣ ହେଇଥିବ ଟିକେ କହିଲେ, ଟିକେ ଚିନ୍ତା କଲେ। ଆପଣଙ୍କ ଘରେ ବି ଝିଅ ଅଛନ୍ତି, ଆପଣଙ୍କର ବି କାହାର ତିନି ଝିଅ ଚାରି ଝିଅ ପରେ ବି ଗୋଟେ ଛୋଟ ପୁଅଟେ ଥିବ। କ'ଣ କରିଦେଲେଣି ଓଡ଼ିଶାଟାକୁ କହିଲେ? ମାଟି କାନ୍ଦି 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 ବାଡ଼େଇ ହେଇକି, କାନ୍ଦି ବାଡ଼େଇ ହେଇକି ତାର ପରିବାର ଉଜୁଡ଼ିଗଲା, ତାର ପରିବାର ଉଜୁଡ଼ିଗଲା ଆଜ୍ଞା। ଆପଣ ଥରେ ଚିନ୍ତା କରିବେ, ଯଦି ଆପଣଙ୍କ ପୁଅ କି ଆପଣଙ୍କ ଘରେ ଯେଉଁ ପିଲାଟି ଅଛି, ଯଦି ତା ସାଙ୍ଗରେ କି ଆପଣଙ୍କ ଘର ଝିଅ ସାଙ୍ଗରେ ଯଦି ଏମିତିଆ ହେଉଛି ଆଉ ସେ ଏଇ ଅବସ୍ଥାରେ ରହୁଛି, ଆପଣଙ୍କ ପରିବାର ଉପରେ କ'ଣ ବିତିଥିବ, ସେ ଲୋକଙ୍କ ପରିବାର ଉପରେ କ'ଣ ବିତିଥିବ, ଆପ୍ ବିତି ଥରେ ଜାଣିବେ। ଆରେ ପରିବାରଟା ତାର ଧ୍ୱଂସ ହେଇଗଲା, ତା ପରିବାର ଧ୍ୱଂସ ହେଇଗଲା। ଦୌଡ଼ିକି ଗଲା ରାଜନଗର ଆଇଆଇସିଙ୍କ ପାଖକୁ ଗଲା। ଆଇଆଇସି ନ୍ୟାୟ ମାଗିଲା, ମୋତେ ନ୍ୟାୟ ଦିଅନ୍ତୁ, ମୋ ଝିଅ ସାଙ୍ଗରେ ଏଇଆ ହେଇଛି, ମୋ ପୁଅକୁ ମାରିକି ଗଛରେ ଟଙ୍ଗେଇ ଦେଇଛନ୍ତି, ମୋ ପୁଅଟିକି ହତ୍ୟା କରିଦେଲେ, ମୋର ଗୋଟିଏ ବୋଲି ପୁଅ। କୋଉ କ'ଣ ବିକଳ ଡହଳ ସେ ହେଇଥିବ, କ'ଣ ବିକଳ ଡହଳ ସେ ହେଇଥିବ, ଯିଏ ମା ଆଉ ଯିଏ ଅଛି ସେ ହିଁ କେବଳ ଜାଣିପାରୁଥିବ। ନ୍ୟାୟ ତ ଦେଲେନି ଦେଲେନି, କ'ଣ କହିଲେ? ପାଗିଳି କହିକି ତାକୁ ବିଦା କରିଦେଲେ, ପଳା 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 ପାଗିଳି, ତୁ ଏଠୁ ପଳା ପଳା ପଳା, ବିଦା କରିଦେଲେ। ଆଚ୍ଛା, ମା ନ୍ୟାୟ ମାଗିବାକୁ ଯାଇଛି, ପାଗିଳି କହିକି ତାକୁ ବିଦା କରିଦେଲେ। ଭାବନ୍ତୁ ତ ଥରେ, ଏଇଭଳିଆ ଆଇଆଇସି। ସେଇ ଲାଗି କହିଲି ଏ ମାନେ ରୁମ ଟାଙ୍କୁରା କଥା, ଯେମିତି ଆଗ୍ରାରେ ହେଇଥିଲା ଉତ୍ତରପ୍ରଦେଶର, ସେଇ ଉତ୍ତରପ୍ରଦେଶ ଆଉ ମଣିପୁର ଏଇଠି କରିବାକୁ ଆରମ୍ଭ ହେଇଗଲାଣି। କିଛି ଇଏ ନାହିଁ, ଆପଣ ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି।
ବ୍ୟସ୍ତ ନାହିଁ ଆଜ୍ଞା, ଅନ୍ଧଭକ୍ତଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ। ଅନ୍ଧଭକ୍ତ ଯୋଉ ଭାବୁନାହାନ୍ତି, ଅନ୍ଧଭକ୍ତଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ। ଅଜାଗା ଗାଁ ନା ଦେଖି ହବ ନା ଦେଖେଇ ହବ। ଅନ୍ଧଭକ୍ତ କାହାକୁ କହିପାରିବେନି। ସେ ଗୋଟେ ଓଡ଼ିଆରେ ଢଗ ନାହିଁ, ଚୋର ମା ନାଜେ ନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ। ଅନ୍ଧଭକ୍ତ ଖୁବ୍ ଶୀଘ୍ର ତମ ପାଳି ବି ଆଉଛି, ତମ ପାଳି ବି ଆଉଛି ଅନ୍ଧଭକ୍ତ। ଆଉ ଜ୍ଞାନ ଦିଅନି, ଜ୍ଞାନ ଦିଅନି। ସେତେବେଳେ ଜ୍ଞାନ ରଖିଥା ସାଇତିକି ତମ ଘରେ ଦବ। ତମକୁ ତମର କ'ଣ ଘର ଅଛି ନା ପରିବାର ଅଛି? ଅନ୍ଧଭକ୍ତଙ୍କର କିଛି ଅଛି? ସେ କେବେ କାହାକୁ ସମ୍ମାନ ଦେଇ ଶିଖିଛନ୍ତି ବା? ଅନ୍ଧଭକ୍ତ ସେଇ ଲାଗି ପରା ଅନ୍ଧଭକ୍ତ। ଦେଖ, ଫେବୃଆରୀ ମାସ 16 ତାରିଖର ଇଏ ଘଟଣା, ଫେବୃଆରୀ ମାସ 16 ତାରିଖର ଏ ଘଟଣା, ଆଜି ପର୍ଯ୍ୟନ୍ତ ଏ କଥା ବାହାରିଲାନି। କାହିଁ କହିଲେ? ସେ ମାଟି ଖାଲି ପୋଲିସ ପାଖରୁ ପଳେଇ ଆଇଲା ପରେ ପୋଲିସ ବି ମଧ୍ୟ ତାକୁ ପାଗଳି କରିକି ପାଗଳି ସଜାଇବାରେ ବସିଲା। ସେଠୁ ଆସିଲା ପରେ ସେ ବିଚରା ହାତ ଗୋଡ଼ ନେଉରା ହେଇଛି, ଅନେକ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖକୁ ଯାଇଛି ଆଉ ସେଠି ମଧ୍ୟ କହିଛି, ମୋ ଝିଅ ଟିକେ ଏମିତି ମାନେ ଗଣବଳାତ୍କାର କଲେ ଆଉ ମୋ ପୁଅ ଟିକେ ଏମିତି ମାରିଦେଲେ, ଆଉ ଆପଣମାନେ ଟିକେ ଦେଖାନ୍ତୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ, ମୋତେ ଦେଖାନ୍ତୁ ଆଉ ଟିକେ ନ୍ୟାୟ ଦିଅନ୍ତୁ। ହୁଏତ ସେଠିକାର ମାନେ ଯେଉଁମାନେ ରହିଲେ ମିଡ଼ିଆର ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ ନିଶ୍ଚିନ୍ତ ନ୍ୟୁଜ୍ କରିବାକୁ ଚେଷ୍ଟା କରିଥିବେ, ନିଶ୍ଚିନ୍ତ ନ୍ୟୁଜ୍ କରିବାକୁ ଚେଷ୍ଟା କରିଥିବେ। ହେଲେ ଏଠି ଯେଉଁମାନେ ବଇଛନ୍ତି ମାଲିକ, ବିସ୍କୁଟ ମିଡ଼ିଆ ମାଲିକ, ଇଏ କ'ଣ ଆଉ ତାକୁ ଦେଖେଇବେ କି? ଇଏ ଆଉ ତାକୁ ଦେଖେଇବେନି। ଇଏ ତାକୁ ଦେଖେଇଲେ ପୁଣି ତାକୁ ଅସୁବିଧା ହବ। ଦେଖନ୍ତୁ, ଆପଣମାନେ ସମସ୍ତେ ପରିବାର କରିଛନ୍ତି, ସମସ୍ତଙ୍କର ପରିବାର ଅଛି। ପାଗେଳି କିଏ? ପାଗେଳି କିଏ? ସେ ଯାହାକୁ ପାଗେଳି କହୁଥିଲ, ସିଏ ସବୁ ମିଡ଼ିଆ ଭାଇମାନଙ୍କୁ ଯାଇକି ନେଉରା ହେଇଛି, ସବୁ ମିଡ଼ିଆ ଭାଇମାନଙ୍କୁ ଯାଇକି ନେଉରା ହେଇଛି, ଭାଇମାନେ ମୋ ଝିଅଟିକି ନ୍ୟାୟ ଦିଅନ୍ତୁ, ତା ଭାଇ ମୋ ପୁଅଟିକି ମାରିଦେଲେ, ମୋତେ ନ୍ୟାୟ ଦିଅନ୍ତୁ। ଗୋଟି ଗୋଟି କରି ସମସ୍ତଙ୍କ ପାଖକୁ ଯାଇଛି। ଭାବିଲେ ଟିକେ ନ୍ୟୁଜ୍ କରିଦିଅନ୍ତୁ, ଟିକେ ନ୍ୟୁଜ୍ କରିଦିଅନ୍ତୁ, କେଉଁଥିରେ ଦେଖେଇ ଦିଅନ୍ତୁ, ପେପର ଟିକେ ଦେଖେଇ ଦିଅନ୍ତୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ। ହେଲେ କହିଲି ନା, କେହି ନ୍ୟୁଜ୍ଟେ କଲେନି। ସେ ଯଦି ବି ସେ ପ୍ରତିନିଧି ମାନେ ଗଣମାଧ୍ୟମର ପ୍ରତିନିଧି ମାନେ ଦେଇଥିବେ, କିନ୍ତୁ କେହି ଆସିକି ନ୍ୟୁଜ୍ଟେ କଲେ ନାହିଁ, କେହି କଲେ ନାହିଁ। ଆସିକିନା ସେ ପୁଣି 18 ତାରିଖ ମାର୍ଚ୍ଚ, ମାସେ ଉପରେ ହେଇଗଲା, ଫେବୃଆରୀ 16ରୁ ମାର୍ଚ୍ଚ 18, ଜିଲ୍ଲାପାଳଙ୍କ ଦୁଆର ଆଗରେ କେଉଁ ଅବସ୍ଥାରେ ସେ କାନ୍ଦୁଛି ଟିକେ ଦେଖିଲେ। ମୁଁ ଯେଉଁ ଛୋଟିଆ କ୍ଲିପିଂ ଭିଡ଼ିଓଟେ ପକେଇଛି, କିନ୍ତୁ କାନ୍ଦୁଛି ଟିକେ ଦେଖିଲେ। ଆପଣ କ'ଣ ମାଠୁ ଜନ୍ମ ହେଇନାହାନ୍ତି କିରେ? ଆପଣଙ୍କ ଘରେ ଭଉଣୀ ଝିଅ ନାହାନ୍ତି? ଝିଅ ଝିଆରୀ ନାହାନ୍ତି? ଅନ୍ଧଭକ୍ତ ନାହାନ୍ତି ଆପଣଙ୍କ ଘରେ? ଝିଅ ଭଉଣୀ, ଝିଅ ଝିଆରୀ, ଭଉଣୀ, ମା କେହି ନାହାନ୍ତି ଆପଣଙ୍କର? ଲୁହ ବୁଝିପାରନ୍ତିନି ଆପଣ? ବେଦନା କଷ୍ଟ ବୁଝିପାରନ୍ତିନି ଆପଣ? ଦେଖନ୍ତୁ, ଗୋଟେ ଦଳିତ ଲୋକ ସ୍ୱରକୁ ଚାପିଦେଲ। ସେ ବିଚରା ଆସିକି କାନ୍ଦି ବାଡ଼େଇ ହେଇକି ଏଠି ବଇଛି, ନ୍ୟାୟ ମାଗୁଛି ଜିଲ୍ଲାପାଳଙ୍କ ଦୁଆର ମୁହଁରେ। ଦେଖନ୍ତୁ, କାହିଁକି କହିଲେ ବିସ୍କୁଟ ମିଡ଼ିଆ ଦଳିତ ମହିଳାଟେ ନା, ଦଳିତ ପରିବାରଟେ, ସେଠି ଦେଖେଇଲେ ତାକୁ କଣ ବିସ୍କୁଟ ମିଳିବ? ହଁ, ଦେଖେଇଲେ ବିସ୍କୁଟ ମିଳିବ କି? ବିସ୍କୁଟ କୋଉଠି ମିଳିବ? ବିସ୍କୁଟ ମିଳିବ ଅଚ୍ୟୁତ ସାମନ୍ତଙ୍କୁ ଦେଖାଇଲେ, ଅଚ୍ୟୁତ ସାମନ୍ତଙ୍କୁ ଦେଖେଇଲେ, କିଟ୍ ଉପରେ ଦେଖେଇଲେ, କିମ୍ସ ଉପରେ ଦେଖେଇଲେ, ସେଇଠି ବିସ୍କୁଟ ମିଡ଼ିଆକୁ ବିସ୍କୁଟ ମିଳିବ। ଆରେ ବିସ୍କୁଟ ମିଡ଼ିଆ, ସମ୍ବଲପୁରରେ 15 ଜଣ 16 ଜଣ ପୁରୁଷ ଟୋକା ପରା ଗୋଟେ ଝିଅକୁ ପଡ଼ିଆ ଭିତରେ ଯୋଉ ପ୍ରକାର ବ୍ୟବହାର କଲେ, ସେତେବେଳେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ବା? ଏତେ ମୋ ପ୍ରାଣ କାନ୍ଦୁଛି ବିସ୍କୁଟ ମିଡ଼ିଆ। ଅଚ୍ୟୁତ ସାମନ୍ତ ଅଛନ୍ତି, ଦେଖେଇବ। ତାପରେ ନବ ଦାସ ଅଛନ୍ତି, ଅଚ୍ୟୁତ ସାମନ୍ତ ସରିଗଲେ, ନବ ଦାସ ଅଛନ୍ତି, ନବ ଦାସଙ୍କ ପରିବାର ଅଛନ୍ତି, ତାଙ୍କୁ ଦେଖେଇଲ।
ତାଙ୍କୁ ଦେଖେଇବ। ତାପରେ ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କୁ ଦେଖେଇବ, ତାଙ୍କର କ'ଣ ହେଲା ଦେଖେଇବ, ସିଏ ନ୍ୟୁଜ୍ ଦେଖେଇବ। ତାପରେ ନବୀନ ପଟ୍ଟନାୟକ ଅଛନ୍ତି, ଦେଖେଇବ। ଏଇଆ ଦେଖେଇ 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 ବିସ୍କୁଟ ମିଳିବ ତମକୁ, ବିସ୍କୁଟ ମିଳିବ। ସରକାର ବିସ୍କୁଟ ଦେବେ, ନହେଲେ କୋଉଠି ଗୋଟେ ବିସ୍କୁଟ ନବ, କାହାକୁ ବ୍ଲାକମେଲିଂ କରିବ। ଦଳିତ ପରିବାର ନା, ତା ପାଖରେ ତ ବିସ୍କୁଟ ନାହିଁ, ସେ ତମକୁ ଦବ କ'ଣ? ଦବ କ'ଣ? ଆରେ ସିଏ କାନ୍ଦି କାନ୍ଦି କହନ୍ତିନି, ଯୋଉ ମାନେ ଇଏରେ ଯାଇଥିଲା, ଟିକେ ମତେ ଇଏ କରିଦିଅନ୍ତୁ, ଟିକେ ମତେ ନ୍ୟାୟ ଦିଅନ୍ତୁ, ଟିକେ ବାହାର କରିଦିଅନ୍ତୁ, ଆଉ ଦେଖନ୍ତୁ ମୋ ପିଲାଟାକୁ ମାରିଦେଲେ, ମୋ ଝିଅ ସାଙ୍ଗରେ ଏଇଆ କଲେ। ଏଫଆଇଆରଟେ ରଖିଲେନି, ଏଫଆଇଆରଟେ ରଖିଲେନି। ଏ ଦଳିତ ଘର ଝିଅ ଗଣଦୁଷ୍କର୍ମର ଶିକାର ହଉଛି, ତା ପୁଅକୁ ମାରି ଦିଆ ହେଇକି ଟଙ୍ଗେଇ ଦିଆହଉଛି। ଏଗୁଡ଼ା କ'ଣ ନ୍ୟୁଜ୍? ଏଗୁଡ଼ା କ'ଣ ନ୍ୟୁଜ୍? ନ୍ୟୁଜ୍ ହଉଛି ଅଚ୍ୟୁତ ସାମନ୍ତ। ଯୋଉ ଅନ୍ଧଭକ୍ତ ପଚାରୁଛନ୍ତି, ନ୍ୟୁଜ୍ ହଉଛି ଅଚ୍ୟୁତ ସାମନ୍ତ, ନ୍ୟୁଜ୍ ହଉଛି ନବ ଦାସ, ନ୍ୟୁଜ୍ ହଉଛି ପାଣ୍ଡିଆନ, ନ୍ୟୁଜ୍ ହଉଛି ନବୀନ ପଟ୍ଟନାୟକ। ଏଇ ତ ନ୍ୟୁଜ୍, ଏଇ ତ ନ୍ୟୁଜ୍। ଥାନା ବାବୁ, ଦଳିତ ମାଟେ ଯାଇଛି ତମ ପାଖକୁ ନ୍ୟାୟ ମାଗିବାକୁ, ତାକୁ କହୁଛ ପାଗେଳି, ତାକୁ କହୁଛ ପାଗେଳି। ହାଁ, ଭଗବାନ ନ କରନ୍ତୁ, ଭଗବାନ ଜଗନ୍ନାଥ ନ କରନ୍ତୁ, କେବେ ଦିନେ ଆପଣଙ୍କୁ ସେଇ ଅବସ୍ଥା ହବ, ଭୋଗିବାକୁ ପଡୁ, ଭଗବାନ ନ କରନ୍ତୁ। ଚିନ୍ତା କରିବେ, ଆପଣ ଏଫଆଇଆରଟେ ରଖିଲେନି, ଆପଣ ମାନେ ଟିକେ ଯୋଉ ଏତଲା ଟିକେ ଟିକେ ରଖିଲେନି ତାର। ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରରେ ବେବିନାର ମା ଯାଇଥିଲା ଥାନାକୁ, ବେବିନାର ମା ଯାଇଥିଲା ଥାନାକୁ, ଏ ଫାର୍ଷ୍ଟ ଟାଇମ୍ ତାର ଏତଲା ଏଫଆଇଆର ରଖିନଥିଲେ ସେ ଆଇଆଇସି। ସେକେଣ୍ଡ ଟାଇମ୍ କ'ଣ ହେଇଥିଲା ଜାଣିଛନ୍ତି? ବହିଷ୍କାର, ସସ୍ପେଣ୍ଡ ନୁହେଁ, ଡିସମିସ୍, ଡିସମିସ୍। ଇଏ ହେଲେ ନବୀନ ପଟ୍ଟନାୟକ, ଇଏ ହେଲେ ନବୀନ ପଟ୍ଟନାୟକ। ତେଣୁ ତମେ ସେଗୁଡ଼ାକ କରିପାରିବନି। 12 ବର୍ଷର ପିଲା ସୁନୀଲ ଜେନା, ସେ ଯେଉଁ ଝିଅର ଭାଇ, ଦଳିତ ଝିଅର ଭାଇ, 12 ବର୍ଷର ପିଲା ସୁନୀଲ ଜେନା ମର୍ଡର କେସ୍ରେ କ'ଣ କରୁଛ, କ'ଣ କରିଛ, କ'ଣ କରୁଛ? ଯେତେବେଳେ ବଦଳି ହେଉଛି ସେତେବେଳେ ଦେହ ଖରାପ ସାର୍ଟିଫିକେଟ ଦେଇକିନା ସେଇଠି ପୁଣି ରହୁଛ, ସାଙ୍ଗେ ସାଙ୍ଗେ ଯାଇକି ଜଏନ୍ କରୁଛ। ଇଏ ତମ ନ୍ୟାୟ? ଏଇ ତମ ନ୍ୟାୟ? ମାନେ ମୁଁ ଯାହା ଶୁଣିଲି ସେଇଟା କହୁଛି, ମୋତେ ଯାହା ଲୋକ କହିଛନ୍ତି ସେଇଟା କହୁଛି ମୁଁ। ଆରେ ମାନେ ସାଙ୍ଗେ ସାଙ୍ଗେ ଟିକେ ଆସିକି ତମେ ପୁଣି ଜଏନ୍ ବି କରିଯାଉଛ ସେଠି। ସାଙ୍ଗେ ସାଙ୍ଗେ ମାକୁ ପାଗଳି ସଜେଇ ଦେଲ, ମାନେ ତା ଝିଅର ଇଜ୍ଜତ ଗଲା, ପୁଅର ଜୀବନ ଗଲା, ତା ମାକୁ ତମେ ପାଗଳି ସଜେଇଦେଲ। ଯୋଉ ମା ଉପରେ ଅତ୍ୟାଚାର ହବ ସେ ମାକୁ ତମେ ପାଗଳି ସଜେଇବ? ହଁ, ଯୋଉ ମା ମାନଙ୍କ ଉପରେ ଅତ୍ୟାଚାର ହବ ସେଇ ମା ମାନଙ୍କୁ ତମେ ପାଗଳି ସଜେଇବ ନାଇଁ? ସରକାର ଆସିଛି ଆଉ ଏଇଟା ହଉଛି ସରକାର, ମାନେ କ'ଣ କହନ୍ତିନି, ମୁଁ ମନେ ଅଛି ନା କହିଥିଲି, ଫାସିବାଦୀ ସରକାର, ଫାସିବାଦୀ ସରକାର। ପୀଡ଼ିତାଙ୍କୁ ଆହୁରି ବଦନାମ କରିବା, ପୀଡ଼ିତାଙ୍କୁ ବଦନାମ କଲେ ହିଁ ଫାସିବାଦୀ ସରକାର ଖୁସି ପାଏ। ପୀଡ଼ିତାଙ୍କୁ ଯେତେ ବଦନାମ କରିବ ଫାସିବାଦୀ ସରକାର ସେତେ ଆଗକୁ ଯିବ। ପୀଡ଼ିତାଙ୍କୁ ବଦନାମ କରିଦେଲେ ତ କଥା ସରିଲା। ଆଉ ଇତିହାସ ଦେଖୁନା, ମୁଁ କହିଛି ନା ଆପଣଙ୍କୁ ଫାସିବାଦୀ ସରକାରର କ'ଣ ଇଏ। ଏବେ ଯେମିତି ହିଟଲରର ଫାସିବାଦୀ ସରକାର ଥିଲା, ରହିଲାନି। ଏବେ ଯେମିତି ଆମେରିକାର ଗୋଟେ ଫାସିବାଦୀ ସରକାର, ମହିଳାଙ୍କ କ'ଣ, ଯୋଉଠି ଫାସିବାଦୀ ସରକାର ସେଇଠି ମହିଳାଙ୍କର କ'ଣ ଅବସ୍ଥା ହୁଏ ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ କ'ଣ ମିଛ କହୁଛି? ମୁଁ ପୁରା କହିଲି, ଫାସିବାଦୀ ସରକାରର କାମ ହେଲା ପୀଡ଼ିତା ଯିଏ ହବ ତାକୁ ଆଗେ ବଦନାମ କରିବ। କାହିଁ କହିଲେ, ଯେତେବେଳେ ନବୀନ ପଟ୍ଟନାୟକ ବୁଲିଲେ, ଚାଷ ଜମି ଉଜୁଡ଼ି ଯାଇଥିଲା, ଇଏ ସେତେବେଳେ ଚାଷୀକି ମଧ୍ୟ ଛାଡ଼ିଲେନି, ଚାଷୀକି ମଧ୍ୟ ବଦନାମ କଲେ। ଦେଖିଛନ୍ତି ନା ଚାଷୀଙ୍କୁ କ'ଣ କହିଲେ ଯେ ମିଛ ଚାଷୀ ଯୋଗାଡ଼ କରିଛନ୍ତି, ମିଛ କାନ୍ଦ କାନ୍ଦୁଛନ୍ତି।
ଚାଷୀ କ'ଣ ଭିକ ମାଗିଥାନ୍ତା? କାନ୍ଧରେ ରାସ୍ତାରେ ଗଡ଼ିଥିଲେ ସିଏ ଚାଷୀ। ଚାଷୀ ହଁ, କ'ଣ କରିବେ? ଆରେ କ'ଣ କରିବେ? ବିଶ୍ୱଗୁରୁ ତାଙ୍କ ଗୁରୁ ବି ତ ତାଙ୍କୁ ସେଇଆ ଶିଖେଇଥିଲେ ନା, ଯେତେବେଳେ କଣ୍ଟା ପିଟୁଥିଲେ ରାସ୍ତାରେ, ଏଠି ଦିଲ୍ଲୀ ରାଜରାସ୍ତାରେ ଯେତେବେଳେ କୃଷକ ଆନ୍ଦୋଳନ ଚାଲିଥିଲା, କୃଷକ ଆନ୍ଦୋଳନ ଚାଲିଥିଲା ଯେତେବେଳେ, ସେତେବେଳେ। ମୁଁ ତ ସେଇଥିପାଇଁ କହୁଛି ଆଜ୍ଞା, ଇଏ ସରକାର ଆଉ ଏ ଯେଉଁ ବିସ୍କୁଟ ମିଡ଼ିଆ କାହା ପଛରେ ପଡ଼ିଛି? ଚାଷୀଙ୍କି ଦେଖେଇବନି, ଦଳିତ ମହିଳା ଗଣଦୁଷ୍କର୍ମ ଦେଖେଇବନି, କୌଣସି ଇସ୍ୟୁ ଦେଖେଇବନି। ଦେଖେଇବ ତ ପଛରେ ପଡ଼ିବ ତ କାହାର? ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ କଲା ନବ ଦାସ କେସ୍, ଏଇଥିରେ ୟାଙ୍କର ଦିନ ଯିବ, ଏଇଥିରେ ୟାଙ୍କ ଦିନ ଯିବ। ପାଣ୍ଡିଆନ, ନବୀନ, ନବୀନ। ଏଠି ଆକା କହୁଛନ୍ତି ନେହେରୁ ନେହେରୁ, ସେଠି କକା କହିବେ ଆଉ ଗୁଜୁରାଟୀର ତ ଚାବି ଦିଆ କଣ୍ଟେଇ, ଆଉ କ'ଣ କହିବେ? ଦେଖ, କାହିଁକି ମୁଁ ଏକଥା କହିଲି? ଖାଲି ସେତିକି ନୁହେଁ, ଯେତେବେଳେ ବେବିନାର ମା ଯାଇଥିଲା ଏଫଆଇଆର୍ ଦେବାକୁ, ଫାଷ୍ଟ ଏଫଆଇଆର୍ ରଖିନଥିଲେ, ସେକେଣ୍ଡ ଟାଇମ୍ ତାକୁ ଡିସମିସ୍ କରାହେଲା। ତାପରେ ବେବିନା କେସ୍ରେ ଆମେ ଆରେଷ୍ଟ କରିଥିଲୁ ନିୟମ ଅନୁସାରେ। ଆଉ ଗୋଟେ ଜିନିଷ, ଯଦି ସେଇଭଳି ପ୍ରକାର କୌଣସି ଜାଗାରେ ଦୁଷ୍କର୍ମ ହେଉଛି, ସେଇଭଳି ପୀଡ଼ିତାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଗୋଟେ ରିହାବିଲିଟେସନ୍ ସ୍କିମ୍ କରିଥିଲେ। ବହୁତ ଅଧିକା ପଇସା, ତାଙ୍କ ନାଁ ମଧ୍ୟ ଇଏ ନ କରିକି ବହୁତ ଅଧିକା ପଇସା ତାଙ୍କୁ ଦିଆଯାଉଥିଲା। ମାନସିକ ସ୍ତରରେ ନିଜ ଗୋଡ଼ରେ ନିଜେ ଯାଇକି କେମିତି ସେ ଠିଆ ହେଇପାରିବେ, ତାଙ୍କୁ କାଉନସେଲିଂ କରାଯାଉଥିଲା। ତାପରେ ତାଙ୍କୁ ରିହାବିଲିଟେସନ୍ ସ୍କିମ୍ରେ ପ୍ରଚୁର ପଇସା ଦିଆଯାଉଥିଲା। ତମେ କ'ଣ କରୁଛ ବା? ତମେ କ'ଣ କରୁଛ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ପୀଡ଼ିତାକୁ ପାଗିଳି ସଜା, ନହେଲେ ପୀଡ଼ିତାଙ୍କ ମାଙ୍କୁ ପାଗିଳି ସଜା ଦେଲେ ତ ଯାଏ। ଆଉ ଅଛି ଯେ କ'ଣ କରିବ? ଆଉ କ'ଣ ଅଛି ଯେ କ'ଣ କରିବ? ଏଇଆ ଏଇଥିପାଇଁ କେସ୍ ଚାପିବାକୁ ବସିଛନ୍ତି। ହଁ, ଦେଖନ୍ତୁ, ଆପଣ ପରା ଗୃହମନ୍ତ୍ରୀ, ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ଗୃହମନ୍ତ୍ରୀ। ଯେତେବେଳେ ଏଇ ଜିନିଷ ହଉଛି, ବିସ୍କୁଟ ମିଡ଼ିଆ ଦେଖାଉଛି ତମ ପଖାଳ ଖାଉଛ, ପଖାଳ ଖାଉଛ। ଏଇଟା ପୁଣି ଦେଖେଇଦେଲେ ତମ ପଖାଳ ଖିଆ ଡିଷ୍ଟର୍ବ ହେଇଯିବନି? ତମ ପଖାଳ ଖିଆ ଡିଷ୍ଟର୍ବ ହେଇଯିବନି? ତମେ ଗୃହମନ୍ତ୍ରୀ, ତମ ସରଳତା ଡିଷ୍ଟର୍ବ ହେଇଯିବନି? ସେଇଟା ଆଉ ଦେଖେଇବ କି? ସେଇଥିପାଇଁ ତମେ ଏଇ ଜିନିଷକୁ ବିସ୍କୁଟ ମିଡ଼ିଆ ଚାପି ଦଉଛି। ତମେ କହୁଛ ଚାପି ଦେ, ଏଇଟା ଦେଖେଇଲେ ପୁଣି ମୋ ଇମେଜ ଖରାପ ହେଇଯିବ, ମୁଁ ଆଉ ସରଳ ରହିପାରିବିନି, ତେଣୁ ଏଇଟାକୁ ଚାପି ଦିଆଯାଉ। ମୁଁ କହିଛି ନା, ମୁଁ କହିଛି ନା, ମୁଁ ସେଇଥିପାଇଁ କହିଛି ମୁଁ, ତମେ ପଖାଳ ଖାଉଛ, ଗୋଟେ ମାର ଝିଅ ଗଣଦୁଷ୍କର୍ମର ଶିକାର, 12 ବର୍ଷର ପୁଅ, ଦଳିତ ପୁଅଟିକି ମାରି ଦେଇକିନା ଗଛରେ ଟାଙ୍ଗି ଦେଇଛନ୍ତି, ପଖାଳ ଖାଉଛ, ପଖାଳ ଖାଉଛ। ଏ ସରକାର କଲିଜା ଯଦି ନ ଖାଇଦେବି ମୁଁ, ଏ ସରକାରର କଲିଜା ଯଦି ନ ଖାଇଦେବି ମୋତେ କହିବେ। ମୁଁ ଯାଏ ଦିଲ୍ଲୀରୁ, ଖାଲି ମୁଁ ଖାଲି ଯାଏ ଦିଲ୍ଲୀରୁ, ମୁଁ ଯାଏ ଦିଲ୍ଲୀରୁ, ମୁଁ ଯିବି ତାରି ଘରକୁ, ସେ ମା ଘରକୁ ଯିବି। ଏଫଆଇଆର ରଖିବନି? ପାଗଳ ସେ, ପାଗଳ, ହଁ, ସେ ପାଗଳ। ଦେଖ, ମହିଳାଙ୍କ ଉପରେ ମାନେ କହନ୍ତିନି ଗଣଧର୍ଷଣ, ଅତ୍ୟାଚାର, ତାଙ୍କ ଇଜ୍ଜତ ନେବା, ତାଙ୍କ ଜୀବନ ନେବା, କୋଉଠି ଜୀବିକା ନେବା, ତମ ପାଇଁ ଏଗୁଡ଼ାକ ଗୋଟେ ଖେଳ ହେଇଗଲାଣି। ତମ ପାଇଁ ଏଗୁଡ଼ା ଗୋଟେ ଖେଳ। ପର ପୁଅ ମଲା ନା ରୋଗ ବାରେ ବାରେ ଗଲା, ତମର କ'ଣ ହେଇଯାଇଛି? ତମର କ'ଣ ହେଇଯାଇଛି? ତମର ତ କିଛି ହେଇନି ନା। ଏ ରାଜ୍ୟରେ କେହି ଅଣ୍ଡିରା ନାହାନ୍ତି, କେହି ଅଣ୍ଡିରା ନାହାନ୍ତି। ଏଠି ସ୍ତ୍ରୀ ଲୋକମାନେ, ମନେ କରନ୍ତୁ, ସ୍ତ୍ରୀ ଲୋକମାନେ ନିଜେ ଆଇନକି ହାତକୁ ନେବେ, ତମକୁ ଏଇମାନେ ଶିଖେଇ ଦେବେ, ଏଇମାନେ ଶିଖେଇ ଦେବେ। ମନେ ରଖିଥାନ୍ତୁ ଏଟାକୁ। କାହିଁକି ଆପଣ ଟିକେ ଦେଖନ୍ତୁ, ଯଦି ଜଣିଆ କିଏ ଇଏ ଯଦି ଜଣିଆ କିଏ ଯଦି ବାହାରିକି ମାନେ ପ୍ରତିବାଦ କରନ୍ତା, ଗୋଟେ ମର୍ଦ ପୁଅ ବାହାରିକି ପ୍ରତିବାଦ କରନ୍ତା, ତାହେଲେ ହୁଏତ ଏମିତିଆ ହୁଅନ୍ତାନି, ଏମିତିଆ ହୁଅନ୍ତାନି।
ମହିଳାଙ୍କ ଉପରେ ଏମିତି ଅତ୍ୟାଚାର ହୁଅନ୍ତାନି। ଏ 9 ମାସରେ ଯେଉଁ ଅତ୍ୟାଚାର ହେଲାଣି, ଏମିତି ହୁଅନ୍ତାନି। କାହାକୁ ତମେ ଘରେ ରଖିଦେ ନା? କୋଉଠି ଆଜି ସ୍ତ୍ରୀ ଲୋକଟେ ସୁରକ୍ଷିତ ଅବସ୍ଥାରେ ନାହିଁ? ଏମିତିଆ ସରକାର ଆସିଲା, ଡବଲ ଇଞ୍ଜିନ ସରକାର। ଅତ୍ୟାଚାର ମାନେ କ'ଣ କହନ୍ତିନି, ମାନେ କରିଚାଲିଛ ତମେ। ଏଇଥିରେ ତମକୁ ତମେ ଏଇଥିରେ ମର୍ଦ ଦେଖାଉଛ, ମର୍ଦ ମୁଖ୍ୟମନ୍ତ୍ରୀ, ମୁଁ ଗୃହମନ୍ତ୍ରୀ। ଆରେ ମାନେ ଦେଖ, ଯିଏ କହେ ମୁଁ ମାନେ ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଗୃହମନ୍ତ୍ରୀ, ଆଉ ତାର କାମ ସେ କରେନି, ତାଠାରୁ ବଡ଼ି ମାନେ ଇଏ କହନ୍ତିନି, କେହି ଆଉ ହେଇପାରିବେନି। ତମ ହାତରେ ବା କ୍ଷମତା ଅଛି, ତମ ହାତରେ ପରା କ୍ଷମତା ଅଛି। ହଇଓ, ଡବଲ ଇଞ୍ଜିନ କ୍ଷମତା, କ୍ଷମତା ଦେଖଉନା, କ୍ଷମତା ଦେଖ। କ୍ଷମତାଶାଳୀର ଦାନ୍ତ କେବଳ ଖାଇବାକୁ ନଥାଏ। କ୍ଷମତାଶାଳୀର ଦାନ୍ତ କେବଳ ଖାଲି ହଁ ହଁ ଖାଇବାକୁ ଦିଅ, ଖାଇବାକୁ ଦିଅ ନଥାଏ। 24 ଘଣ୍ଟା ହଁ ହଁ, ଛେନାପୋଡ଼ ଖାଇବି, ଦହିବରା ଖାଇବି, ଚିକେନ ଖାଇବି, ମିଟିଂରେ ମଟନ ଖାଇବି, ସେ ଅମକ ଖାଇବି, ପଖାଳ ଖାଇବି, ଖାଇବାକୁ ନଥାଏ। କ୍ଷମତାଶାଳୀର ଦାନ୍ତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଦରକାର, ନ୍ୟାୟ ଦେବା ପାଇଁ ମଧ୍ୟ ଦରକାର। ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛି ମା ତା ଝିଅମାନଙ୍କୁ ନେଇକି, ମାସେ ପରେ ହେଇଗଲାଣି କେସ୍, ଆଜି ପର୍ଯ୍ୟନ୍ତ କୌଣସି ଇଏ ନାହିଁ। ତମକୁ ଖାଇବା ଦରକାର ନା। 16 ତାରିଖ, ଫେବୃଆରୀ 16ର ଘଟଣା, ଆଜି ଆସିକିନା ମାନେ ସେ 18 ତାରିଖରୁ ବସିଛି ଆସିକି ଇଏରେ। ହାଁ, ସିଏ ଆସି ବସିଲା ପରେ ତମ ପୋଲିସ ବାଲା ଯାଉଛନ୍ତି, କହୁଛନ୍ତି କ'ଣ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆଣିଛ? ଦୌଡ଼ି ଦେଇଛି, ଆତ୍ମହତ୍ୟା କରିଛି। ଏଇଆ ଏଇଆ ତମ ମନକୁ ଗୋଟେ ପଚାରିଲ, ତମେ କ'ଣ ଆଣିଛ ପୋଷ୍ଟମର୍ଟମ ରିପୋର୍ଟ? 12 ବର୍ଷର ପିଲା, ତା ଭଉଣୀକି ଏଇ ଅବସ୍ଥା କଲ, ତାକୁ ଟେକି ନେଇଗଲ, ତାପରେ ତାର ସବୁ ମାନେ ଡେଡ୍ ବଡି ଝୁଲୁଛି ଭୋରୁ ଭୋରୁ ଗଛରେ, ପୋଷ୍ଟମର୍ଟମ କରୁଛ, ପୋଷ୍ଟମର୍ଟମ ରିପୋର୍ଟ ଦେଖାଉଛ, ଆତ୍ମହତ୍ୟା କରୁଛ କରିଛି। କି କଥା! ମାନେ ଦେଖ, ଆଜି ମା ଭଉଣୀ କେହି ସୁରକ୍ଷିତ ନୁହନ୍ତି। ମା ଭଉଣୀ ମଧ୍ୟ ଅସୁରକ୍ଷିତ। ଆଉ ଯଦି ମୁଁ କହିବି, ଛୋଟ ଛୁଆ ଗୁଡ଼ାକ ବି ମଧ୍ୟ ଅସୁରକ୍ଷିତ। କୁନି ଛୁଆ, 5 ବର୍ଷର ଛୁଆ ବି ଅସୁରକ୍ଷିତ। ଅନୁଗୁଳ କଥା କୁହନ୍ତୁ, ଯାଜପୁରର 5 ବର୍ଷର ଛୁଆ କଥା କୁହନ୍ତୁ, 14 ବର୍ଷର ଦଳିତ ନାବାଳକ କଥା କୁହନ୍ତୁ, ଏଠି ସମସ୍ତେ ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ। ଶାସକ ଆଜି ଶୋଷକରେ, ମାନେ କହନ୍ତିନି, ଶୋଷକରେ ପରିଣତ ହେଇଛି। ଶାସକ ଆଜି ଶୋଷକରେ ପରିଣତ ହେଇଛି। ସେ ପାଲଟିଛି ଶୋଷକ। କେମିତି ମୋଡ଼ି ମକଚିକି ଖାଇବ, ଶାସକ ଖାଉଛି, ବୁଝିଲେ? ଦେଖନ୍ତୁ, କାହିଁକି ମୁଁ ଏକଥା କହୁଛି। ମା ଭଉଣୀକି ଅସୁରକ୍ଷିତ କରି ତାଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରିକିନା ତାଙ୍କ ମୁଣ୍ଡକୁ ତଳକୁ କରିବାକୁ ଚେଷ୍ଟା କରୁଛନ୍ତି। କାହିଁ କହିଲେ? କାହିଁ କହିଲେ? ଏଇଥିପାଇଁ ଜାଣିଛନ୍ତି, ଯେଉଁ ଜାତିର ମହିଳା, ଯେଉଁ ଜାତି ଯେତେ ସ୍ୱାଭିମାନୀ, ଯେତେ ମାନେ ଦୁର୍ଦ୍ଦଶ, ସେ ଜାତିକି ଯଦି ତଳକୁ ପକେଇ ଦେବାର ଅଛି, ତାହେଲେ ତା ମହିଳାମାନଙ୍କର ଇଜ୍ଜତ ମହତ ନେଇଯାଅ, ତାଙ୍କ ମହିଳାମାନଙ୍କର ଇଜ୍ଜତ ମହତ ନେଇଯାଅ, ସେ ଜାତି ଆଉ ଉଠି ପାରିବନି। ମୁଣ୍ଡ ତଳକୁ କରିଦେବ ସବୁଦିନ। ଯେଉଁଠି ମହିଳାଙ୍କର ଇଜ୍ଜତ ରହିବନି, ସେ ଜାତି ତାର ମୁଣ୍ଡ ତଳକୁ କରିଦେବ। ମୁଁ ଗୋଟେ କଥା କହୁଛି, ମାନେ କାହିଁକି ଏ କଥା କନେକ୍ଟ କରୁଛି, ବ୍ରିଟିଶ ସରକାରଙ୍କର କଥା କହୁଛି। ବ୍ରିଟିଶ ସରକାରଙ୍କର ଗୋଟେ ନିୟମ ଥିଲା, ସବୁ ଛୋଟ, ଯେମିତି ଦେଖନ୍ତୁ ବ୍ରିଟିଶର୍ସ, ଇଂଲଣ୍ଡ ମାନେ କେମିତି ଆମ ଉପରେ ଶାସନ କରିଥିଲେ। ଗୋଟେ ଛୋଟ କଣ୍ଟ୍ରି, ଗୋଟେ ଭାରତ ଭଳି ଗୋଟେ ଏତେ ବଡ଼ ଦେଶକୁ ମଧ୍ୟ ସେ ଶାସନ କରିଦେଲେ ଏତେ ଦିନ ବ୍ରିଟିଶର୍ସ, ବୁଝିଲେ? ସରକାରଙ୍କର ଗୋଟେ, ତାଙ୍କ ସରକାରଙ୍କର ଗୋଟେ ନିୟମ ସେ କରିଥିଲେ, ଅନେକ ଛୋଟ ଛୋଟ ମାନେ ରାଜ୍ୟକୁ ଆଣିକି ତାଙ୍କ ସାଙ୍ଗରେ ମିଶେଇବେ। ସ୍କଟଲ୍ୟାଣ୍ଡ କଥା କହିବି ମୁଁ କାହିଁକି କହୁଛି, ମାନେ ସ୍କଟଲ୍ୟାଣ୍ଡ କଥା ଯେ ବ୍ରିଟିଶ ସରକାରରେ ବ୍ରିଟିଶର୍ସ ଚାହିଁଥିଲେ ସ୍କଟଲ୍ୟାଣ୍ଡକୁ ବି ତାଙ୍କ ସାଙ୍ଗରେ ମିଶିବାକୁ। ସ୍କଟଲ୍ୟାଣ୍ଡ ମାନେ ଦୁର୍ଦ୍ଦଶ, ସ୍କଟିଶ ମାନେ ବହୁତ ଦୁର୍ଦ୍ଦଶ, ବହୁତ ସାହସୀ। ସେଥିପାଇଁ ସ୍କଟଲ୍ୟାଣ୍ଡ ଲୋକମାନେ ମିଶିଲେନି, ସ୍କଟିଶ ମାନେ ମିଶିଲେନି। ବ୍ରିଟିଶର ଇଂଲଣ୍ଡ ବାଲାଙ୍କର ମାନେ ଯୋଉ କହନ୍ତିନି ଦାସତ୍ୱ ସ୍ୱୀକାର କଲେନି, ତାଙ୍କ ସାଙ୍ଗରେ ମିଶିବାକୁ ଚାହିଁଲେନି। ବ୍ରିଟିଶର୍ସ କ'ଣ କଲେ? ବ୍ରିଟିଶର୍ସ କହିଲେ ଗୋଟେ ତାଙ୍କର ବଦମାସିଆ ଢଙ୍ଗ ତ ଟିକେ, ବ୍ରିଟିଶର୍ସ କହିଲେ ଆଚ୍ଛା, ମାନେ କେମିତି ଗୋଟେ ପ୍ଲାନ୍ କରିକି ସ୍କଟଲ୍ୟାଣ୍ଡକୁ ଇଂରେଜ ସାଙ୍ଗରେ କେମିତି ସାମିଲ କରିବ, ଗୋଟେ ନିୟମ କଲେ। କ'ଣ ସେ ନିୟମ? କ'ଣ ସେ ନିୟମ? ସେ ନିୟମ ହେଲା, ବ୍ରିଟିଶରେ ରାଜା ମାନେ କ'ଣ କହନ୍ତିନି, ପ୍ଲାନ୍ କଲେ ଯେ ଯେତେବେଳେ ସ୍କଟଲ୍ୟାଣ୍ଡରେ ତାଙ୍କର ଯେମିତି କଲୋନିଆଲ ସିଷ୍ଟମରେ ତାଙ୍କର ମଧ୍ୟ ସ୍କଟଲ୍ୟାଣ୍ଡରେ ତାଙ୍କର ଯେଉଁମାନେ ସେଠି ହେଡ୍ ରହୁଥିଲେ, ବୁଝାବୁଝି କରୁଥିଲେ, ଗୋଟେ ନିୟମ କଲେ, ସ୍କଟଲ୍ୟାଣ୍ଡରେ ଯିଏ ମାନେ ତାଙ୍କର ତାଲୁକା ଯେମିତି ସବୁ ଅଛି, ତାଲୁକାରେ ଯିଏ ହେଡ୍ ଥାନ୍ତି ବ୍ରିଟିଶର୍ସ, ସେଠି ଗୋଟେ ନିୟମ କଲେ, ସ୍କଟଲ୍ୟାଣ୍ଡରେ ଯିଏ ବାହା ହବ ପ୍ରଥମେ, ଯିଏ ପ୍ରଥମେ ବାହା ହବ, ସେ ଯୋଉ ବ୍ରିଟିଶର୍ସ ଯୋଉ ତାଲୁକାର ଯିଏ ହେଡ୍ ଅଛନ୍ତି, ରାଜାଙ୍କର ନିର୍ଦ୍ଦେଶ ଥିଲା, ସେ ତାଲୁକାର ହେଡ୍ ଯିଏ ଅଛନ୍ତି ତା ସାଙ୍ଗରେ ସେ ପ୍ରଥମେ ଶଯ୍ୟା ସଙ୍ଗିନୀ ହବ। ଦେଖନ୍ତୁ, ଇତିହାସ ବହି ପଢ଼ନ୍ତୁ। ପ୍ରଥମେ ସେ ଶଯ୍ୟା ସଙ୍ଗିନୀ ହବ, ତାପରେ ଯାଇକି ତା ସ୍ୱାମୀ ପାଖକୁ ସେ ଯିବ। କାହିଁକି ନା ସେ ଜାତିକି ସେ ତଳକୁ ନିଚା ଦେଖେଇବାକୁ ଏ ଜିନିଷ କରୁଥିଲେ, ଏ ନିଚା ଦେଖେଇବାକୁ ଏ ଜିନିଷ କରୁଥିଲେ। ସେ ଜାଣିଥିଲେ, କହିଲି, ଯୋଉ ଜାତି ଯେତିକି ଆଗକୁ ଯିବ, ଯେତିକି ଦୁର୍ଦ୍ଦଶ, ସେ ଜାତିକି ମୋଡ଼ିବାକୁ ହେଲେ ତାଙ୍କ ସ୍ତ୍ରୀ ଲୋକମାନଙ୍କର ଇଜ୍ଜତକୁ ନେବାକୁ ପଡ଼ିବ, ତାହେଲେ ସେ ଜାତି ତଳକୁ ତଳକୁ ନଇବ। କିନ୍ତୁ ସ୍କଟଲ୍ୟାଣ୍ଡ ସେଥିରେ ମଧ୍ୟ ସ୍କଟିଶ ମାନେ, ମୁଁ କହିଲି ଦୁର୍ଦ୍ଦଶ ସ୍କଟିଶ ମାନେ କେବେ ମଧ୍ୟ ଛାଡ଼ିଲେ ନାହିଁ, ଲଢ଼େଇ କଲେ। ଏଭଳି ଲଢ଼େଇ କଲେ, ବ୍ରିଟିଶ ଇଂଲଣ୍ଡ ଭଳି ଦେଶ, ଯୋଉଠି କୁହନ୍ତି ସୂର୍ଯ୍ୟାସ୍ତ ହୁଏ ନାହିଁ, ଏତେ ପାୱାରଫୁଲ କଣ୍ଟ୍ରି ସ୍କଟଲ୍ୟାଣ୍ଡ ଭଳି ଗୋଟେ କଣ୍ଟ୍ରି ଇଂଲଣ୍ଡ ଲୋକଙ୍କ ଯୁଦ୍ଧରେ ଏମିତି ଅବସ୍ଥା କରିଦେଲା, ଏମିତି ଅବସ୍ଥା କରିଦେଲା, ମାନେ ଇଂଲଣ୍ଡ, ବ୍ରିଟିଶ ଇଂଲଣ୍ଡ ଯାଇକିନା ଫ୍ରାନ୍ସର ଶରଣ ପଶିଲା, ଫ୍ରାନ୍ସକୁ ମାଗିଲା ମୋତେ ସାହାଯ୍ୟ କର। ସେଇଥିପାଇଁ କହିଲି ଆଜ୍ଞା, ସେଇଥିପାଇଁ କହିଲି, ଯାହାକୁ ଯୋଉ ଜାତିକି ନିଚା କରିବାକୁ ଚାହିଁବେ, ତାହେଲେ ତାଙ୍କର ମହିଳା, ତାଙ୍କ ଝିଅମାନଙ୍କର ଇଜ୍ଜତ ନିଅ, ତାହେଲେ ସେ ଜାତି ନିଚ ହବ। ଏଠି ଗୁଜୁରାଟୀ ଶାସନ କରିବାକୁ ଓଡ଼ିଆ ଅସ୍ମିତାକୁ ମାନେ ବଳି ଦିଆଯାଉଛି, ଓଡ଼ିଆ ଅସ୍ମିତାକୁ ମାରି ଦିଆଯାଉଛି ଗୁଜୁରାଟୀ ଶାସନ କରିବା ପାଇଁ। ମହିଳାଟିକୁ ଏଇଭଳି ଅବସ୍ଥା କରିଦିଅ, ସେ ତ ଏଇଥିରେ ମରିଯିବ ଆଉ ଲାଜ ସରମରେ ମରିଯିବ ଆଉ ଗୁଜୁରାଟୀ ଶାସନ ପ୍ରତିଷ୍ଠା କରିବା ପାଇଁ। ଆଉ ଏଇ ତ ଆଉ ଅସ୍ମିତା କ'ଣ କି ଆଉ ଗର୍ବ ନ ରହୁ। କାହା ଭଉଣୀର ଗର୍ବ ନିଅ, କାହା ଝିଅର ଗର୍ବ ନିଅ, କାହାର ସ୍ତ୍ରୀର ଗର୍ବ ନିଅ, ଆଉ କାହାର ଗର୍ବ ରଖନି। ଅସ୍ମିତା ମାନେ ତ ଗର୍ବ ଆଉ କ'ଣ? ଅସ୍ମିତା ମାନେ ତ ଗର୍ବ ଆଉ କ'ଣ? ଓଡ଼ିଆ ଗୋଟେ ଦୁର୍ଦ୍ଦଶ ଜାତି, ଦୁର୍ଦ୍ଦଶ ଜାତି। ସେ ଜାତିକୁ ଏଇଭଳି ଭାବରେ ନିଚା ଦେଖେଇକିନା ତା ଇଜ୍ଜତ ନେଇକିନା ତାକୁ ସାରିଦିଅ, ତାକୁ ସାରିଦିଅ। କିଏ ଜାଣୁ ନ ଜାଣୁ, ତମର ଏ ଯୋଉ ପ୍ଲାନ୍ ଆଉ ପ୍ରୋଗ୍ରାମ ସୁଲତା ଦେଓ ଠିକରେ ଜାଣିଛି। ତମକୁ ସଂସଦରେ ବି କପଡ଼ା ଖୋଲୁଛି ଆଉ ଏଇଠି ବି। ଖାଲି ଏତିକି ନୁହେଁ, ମୁଁ କହିଲି ନା, ତମ ଏ ସରକାରର କଲିଜା ଖାଇଦେବି। ମୁଁ ଯାଏଁ, ମୁଁ ଯାଏଁ, ଦେଖିବି, ମୁଁ ଯାଏଁ। ଗୋଟେ ଫାର୍ସ ଚଲେଇଛ, ଗୋଟେ ଫାର୍ସ ଚଲେଇଛ। ଦେଖ, କାହିଁ କହୁଛି, ଓଡ଼ିଆ ଲୋକଙ୍କ ମୁଣ୍ଡ ତଳକୁ କରିବାକୁ ଏ ମହିଳାମାନଙ୍କୁ ଏଇଭଳି କରାହେଉଛି। ଏଇଥିପାଇଁ ଆଉ ଗୋଟେ ମଧ୍ୟ ଉଦାହରଣ ଦେଉଛି। ପ୍ରତ୍ୟେକ ମହିଳାର ଗୋଟେ ଗର୍ବ ହେଉଛି ସୁନା। ତା ସ୍ୱାମୀ ତାକୁ ଯେଉଁ ସୁନା ଟିକେ ଦେଇଥାଏ ତାକୁ ଭଲ ପାଇକିନା, ତାର ଗର୍ବ ହେଉଛି ସେ ସୁନା। ସେ ସୁନା ପିନ୍ଧେ, ଖୁସିରେ ହୁଏ। ସୁନା ହେଉଛି ଲକ୍ଷ୍ମୀ, ତାର ସେଟା ଗର୍ବ। ତା ସ୍ୱାମୀକି ନେଇ ଗର୍ବ, ସେ ସୁନାକୁ ନେଇ ଗର୍ବ। ଆପଣ ଆଜି ଛିନତାଇ କରି ଗାଡ଼ି ଭିତରୁ ବି ତାର ସ୍ତ୍ରୀର ବେକରୁ ଛିଣ୍ଡେଇକି ନେଇଯାଉଛନ୍ତି। ମାନେ ଆପଣ ସେଠି ମଧ୍ୟ ତା ଗର୍ବକୁ ଛାଡ଼ୁନାହାନ୍ତି, ସେଠି ମଧ୍ୟ ତା ଗର୍ବ ନେଇ ଛିଣ୍ଡେଇକି ନେଇଯାଉଛନ୍ତି। ତା ବେକରୁ ସୁନା ନେଉନାହାନ୍ତି, ସେ ମହିଳାର ଗର୍ବ ନେଇଯାଉଛନ୍ତି ନା। ଇଜ୍ଜତ ନେବେ, ସୁନା ନେବେ, ଛିନତାଇ କରିକି ସବୁ ନେବେ, କାହାକୁ ମାରିବେ, କାହାକୁ ମାନେ ଗଣଦୁଷ୍କର୍ମ କରିବେ, କାହାକୁ ଘର ମାନେ କାହିଁକି ଏମିତି କରିବେ, କ'ଣ କରିବେ କହିଲେ ସେଇ ଫାସିବାଦୀ ମଧ୍ୟ ମାନେ ମଧ୍ୟଯୁଗୀୟ ମାନସିକତା ଫାସିବାଦୀ। ଏମିତି କରିଦିଅ, ସେ ଘର ଭିତରକୁ ଠେଲି ଦିଅ, ସେ ଘର ଭିତରେ ମୁଣ୍ଡରେ ଲୁଗା ଦେଇକି ଓଢ଼ଣା ଦେଇକି ସେଇଠି ରହୁ, ସେଇଠି ଆମକୁ ଆମେ ତାକୁ ସେଇଠି ରଖିବୁ, ସେଇ ଘର ଭିତରେ ତା ଫାସିବାଦୀ ମାନସିକତା ତାକୁ ଦେଖେଇବୁ। ସିଏ ତ ତମର ଚାଲିଛି ଆଉ କ'ଣ?
ସେଇ ତ ପ୍ଲାନ୍ ପ୍ରୋଗ୍ରାମ ତମର, ଆଉ କ'ଣ? ଆଉ କ'ଣ କି ତମ ପ୍ରୋଗ୍ରାମ? ଏଇଟା ତମର ପ୍ଲାନ୍ ପ୍ରୋଗ୍ରାମ। ତାକୁ ଘର କଣକୁ ଠେଲି ଦିଅ। ସେ କାହିଁକି ବାହାରକୁ ଆସିବ, ଚାକିରି କରିବ, ବାହାରେ ଇଏ କରିବ? ତା ଗର୍ବ ରଖିଲେ ସିନା ସେ ରହିବ। ଠେଲି ଦିଅ। ଆଉ ଏଇଥିରେ ତମେ କହୁଛ ମହିଳାମାନଙ୍କର ମର୍ଯ୍ୟାଦାକୁ ଭୁଲୁଣ୍ଠିତ କରି ମୋତେ କହୁଛ ତମେ ଏମ୍ପି, ତମ ମର୍ଯ୍ୟାଦା ରଖ। ଓହୋ, ତମ ମର୍ଯ୍ୟାଦା, ତମ ମର୍ଯ୍ୟାଦା ଯଦି ମୁଁ ନ ଖାଇଦେବି ନା, ତାହେଲେ ମୋତେ କହିବ। ମର୍ଯ୍ୟାଦା ଦେଖାଉଛ, ଲୋକମାନଙ୍କୁ କନ୍ଦେଇକି ତାଙ୍କ ମର୍ଯ୍ୟାଦା ଦେଖାଉଛ। ଆଉ ବିସ୍କୁଟ ମିଡ଼ିଆ କ'ଣ ହଉଛି? ବିସ୍କୁଟ ମିଡ଼ିଆ କ'ଣ ଦେଖାଉଛି? ମୁଖ୍ୟମନ୍ତ୍ରୀ ଖାଉଛନ୍ତି ଓଉ ରାଇତା, ଓଉ ରାଇତା ଖାଉଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଭୁଲୁଣ୍ଠିତ ହଉଛି ମହିଳାଙ୍କର ଇଜ୍ଜତ। ମୁଖ୍ୟମନ୍ତ୍ରୀ ଓଉ ରାଇତା ଖାଉଛନ୍ତି। ଆରେ ତୁମେ ମାନେ ଆମ ମା ମାନେ କହନ୍ତିନି, ମା ମାଉସୀଙ୍କି ବି ମର୍ଯ୍ୟାଦା ଦଉନା, ମା ମାଉସୀଙ୍କି ବି, ଝିଅମାନଙ୍କୁ ବି ମର୍ଯ୍ୟାଦା ଦଉନା, ବୁଝିଲ? ଗୋଟେ ମୁଖ୍ୟମନ୍ତ୍ରୀ ତମେ, ଆଁ ତମେ କେମିତି ମର୍ଯ୍ୟାଦା ଦେଇ ଶିଖିଛ ମହିଳାମାନଙ୍କୁ, ଝିଅମାନଙ୍କୁ? ତମେ ବସିକି ହାଉଁ ହାଉଁ କି ଖାଉଛ, ତମ ପଛରେ ମହିଳା ଗୁଡ଼ିକ ଠିଆ ହେଇଛନ୍ତି, ଝିଅ ଗୁଡ଼ାକ ଠିଆ ହେଇଛନ୍ତି। ଏତିକି ତମ ଘରେ ଶିଖେଇ ନାହାନ୍ତି ତମକୁ? ଏତିକି ଶିଖେଇ ନାହାନ୍ତି? ଶିଖିନା, ଶିଖିନା ଯେ ଯୋଉ ଘରେ ଯୋଉଠି ଝିଅମାନେ ଥାଆନ୍ତି, ମହିଳାମାନେ ଥାଆନ୍ତି, ଝିଅ ଆଉ ମହିଳାମାନଙ୍କୁ ଆଗେ ସମ୍ମାନ ଦିଆହେଇକି ତାଙ୍କୁ ଖାଇବାକୁ ଦିଆହୁଏ, ତାଙ୍କ ପାଖରେ ବସି ଖାଇବାକୁ ଦିଆହୁଏ, ପାଖରେ ବସି ଗଣ୍ଡେ ଖାଇବାକୁ ଦିଆହୁଏ। ନା ତମେ ଝିଅମାନଙ୍କୁ ଗଣ୍ଡେ ଖାଇବାକୁ ଦେଇପାରୁଛ, ନା ତମ ଆଦିବାସୀ ସମ୍ପ୍ରଦାୟକୁ ଗଣ୍ଡେ ଠିକସେ ଖାଇବାକୁ ଦେଇପାରୁଛ। ମାଣ୍ଡି ପକାରେ ଆଦିବାସୀ ଆମ୍ବ ଟାକୁଆ ଯାଉ ଖାଇକି ମଲେଣି। ଡ୍ରାଇଭର ମାନଙ୍କୁ ଗଣ୍ଡେ ଖାଇବାକୁ ଦେଇପାରୁଛ? ତମକୁ ତ ସବୁ ନିଅଣ୍ଟ। ତମେ ତ କହୁଛ ମତେ ସବୁ ଦିଅ, ମୁଁ ଖାଇଦିଏ, ମୁଁ ସବୁ ଖାଇଦିଏ। ମୁଁ କୋଉ ଦିନରୁ ପେଟ ବିକିଳିଆ ଅଛି ଆଜ୍ଞା, ମୁଁ ଖାଇଦେଇ ସାରେ, ତମେ କିଏ ଖାଇଲେ ଖାଇବ, ନ ଖାଇଲେ ନ ଖାଇବ। ତମ ଇଚ୍ଛାରେ ତମେ ଖାଅ, ନ ଖାଇଲେ ନ ଖାଅ। ଖାଇବାକୁ ଦଉନା ମହିଳାଙ୍କୁ। ତମକୁ ମୁଁ ତମଠୁ ସମ୍ମାନ କ'ଣ, ମର୍ଯ୍ୟାଦା କ'ଣ ଆଶା କରିବୁ? ତମର ମା.com ମୁକେଶ ମହାଲିଙ୍ଗ ତମ ମନ୍ତ୍ରୀ, ତମ ମନ୍ତ୍ରୀ ମା ଭଉଣୀ ନେଲେ ପରା ବିଧାନସଭାରେ, ମା ଭଉଣୀ ନେଲେ ପା। ହେ କୁକୁର, କୁକୁର, ତମେ କୋଉ ହିସାବରେ ମା ଭଉଣୀର? କୁକୁର ବି କହିବା କଥା ନୁହେଁ ତମକୁ। ମା.com ତମକୁ କୁକୁର ବି କହିବା କଥା ନୁହେଁ। କାହିଁ ଜାଣିଛ? କାହିଁ ଜାଣିଛ? ସମସ୍ତେ ଜାଣିଛନ୍ତି, କୁକୁର ତା ମାଲିକ ପାଇଁ ଜୀବନରେ ଯଦି ଜୀବନ ଟିକିଏ ଅଛି ନା, ତା ଜୀବନ ଦେଇଦବ ତା ମାଲିକ ପାଇଁ। ତମେ କୁକୁରଠୁ ବି ହୀନ, କୁକୁରଠୁ ବି ହୀନ, କୁକୁରଠୁ ବି ହୀନ ତମେ। ଛି ଛି, ବିଧାନସଭାକୁ ବି ଛାଡ଼ିଲନି, ପବିତ୍ର ଗୃହକୁ ବି ଛାଡ଼ିଲନି। ଏଇ ସରକାର ହେଇଛି ପରିବର୍ତ୍ତନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଗୁଜୁରାଟ ପାଖରେ ବନ୍ଧା ପଡ଼ିଛି, ଦି ଗୁଜୁରାଟୀଙ୍କ ପାଖରେ। ଅସ୍ମିତା ଦେଖାଉଛ, ଓଡ଼ିଆ ଜାତିକୁ ଧ୍ୱଂସ କରିବାକୁ ଆସିଛ ନାଇଁ? ସଂସ୍କାର ସଂସ୍କୃତି ମାନେ କୋଉଟା ଆଉ ରଖିଲ କି ତମେ? କ'ଣ ରଖିଛ? ନା ସଂସ୍କାର ରଖିଛ ନା ସଂସ୍କୃତି ରଖିଛ? ମାନେ ତା କହନ୍ତିନି, ମାନେ ଅତ୍ୟାଚାର କଲେ ଆଙ୍କ ସଂସ୍କାର, ଆଙ୍କ ସଂସ୍କୃତି, ଆଙ୍କର ସବୁ ଏସବୁ ପଳେଇବ, ରହିବନି ଆଉ। ଗୋଟେ ଜାଣିଛନ୍ତି, ମାନେ ସାଇନ୍ସ, ବିଜ୍ଞାନ, ବିଜ୍ଞାନ କଥା କହୁଛି ମୁଁ, ବିଜ୍ଞାନ, ୟୁଜେନିକ୍ସ, ୟୁଜେନିକ୍ସ ବିଜ୍ଞାନ କ'ଣ? ଯେତେବେଳେ ଗୋଟେ ମହିଳାଟେ ଖୁସି ରୁହେ, ଗୋଟେ ଝିଅଟେ ଖୁସିରେ ରୁହେ, ସେ ସୋସାଇଟିରେ ସେ ବଂଶଜ ତାଙ୍କର ଯେଉଁ ପିଲା ଜନ୍ମ ହୁଏ, ସେ ବହୁତ ବ୍ରେନି ହୁଏ, ବହୁତ ଆଗକୁ ନିଏ, ବହୁତ ଧୈର୍ଯ୍ୟବାନ ହୁଏ। ସେ ସେମିତି ସ୍କଟିଶ ମାନଙ୍କ ଭଳି ଦୁର୍ଦ୍ଦଶ ହୁଏ, ଓଡ଼ିଆମାନଙ୍କ ପରି ଦୁର୍ଦ୍ଦଶ ହୁଏ। ଆମେ ଓଡ଼ିଆ ଜାତିର ପିଲାମାନଙ୍କୁ ମଧ୍ୟ ଦେଖନ୍ତୁ, ପାଇକ ଥିଲେ। ତମେ ସେଇଟାକୁ ମୋଡ଼ି ଦେବାକୁ ଚାହିଁଛ, ସେଇଟାକୁ ମୋଡ଼ି ଦେବାକୁ ଚାହୁଁଛ, ମାଟାକୁ ଆଉ ମହିଳାଟାକୁ ତା ଇଜ୍ଜତ ନେବାକୁ ଚାହୁଁଛ। ତା ଇଜ୍ଜତ ନେଇଗଲେ ତାକୁ କେମିତି, ମାନେ ଇଜ୍ଜତ ନେଇଗଲେ ସେ ଆଉ ମୁଣ୍ଡ ଉଠେଇ ପାରିବନି। ମୁଁ ଯେଉଁ କଥା କହିଲି ୟୁଜେନିକ୍ସର କଥା, ଖୁସି ରହିଲେ ସେ ଗୋଟେ ମାନେ ଯେଉଁ ଇଏ କଥା, ସେ ୟୁଜେନିକ୍ସଟାକୁ ବି ତମେ ଇଏ କରିବାକୁ ଚାହୁଁଛ, ରଖିବାକୁ ଚାହୁଁନ, ରଖିବାକୁ ଚାହୁଁନ। ତମେ ଚାହୁଁଛ ଇଏ ଜାତି, ଇଏ ଓଡ଼ିଆ ଜାତି, ଇଏ ପାଇକ ଜାତି, ଇଏ ବିଦ୍ରୋହୀ କରି ବିଦ୍ରୋହରୁ ଜନ୍ମ ହେଇଥିବା ଏ ଜାତି ଆଜି ଭୁଲୁଣ୍ଠିତ ହଉ, ତା ଇଜ୍ଜତ, ତା ଇଜ୍ଜତଟି ଭୁଲୁଣ୍ଠିତ ହଉ।
ତା ମା ଆଜି କାନ୍ଦୁ, ତା ଝିଅ ପାଇଁ କାନ୍ଦୁ। କାହାକୁ ଛାଡ଼ିଲ ନାହିଁ, କାହାକୁ ଛାଡ଼ିଲ ନାହିଁ। କହିଲି ନା, ମହିଳାଙ୍କୁ ଛାଡ଼ିଲନି, କୁନି ପିଲାଙ୍କୁ ଛାଡ଼ିଲନି, କାହାକୁ ଛାଡ଼ିଲନି, ବୁଝିଲେ? ମାନେ କି କଥା କହିଲେ? ଇତିହାସ ସାକ୍ଷୀ ରହୁଛି, ଇତିହାସ ସାକ୍ଷୀ ରହିବ। ମୋହନ ମାଝୀ ଇତିହାସ କଳା ଅକ୍ଷରରେ ନାଁ ଲେଖିକି ରଖିବ। ଏତେ ବି ଇଏ ହୁଅନା, ମାନେ କହନ୍ତିନି, ମନେ ମନେ ଏତେ ଗର୍ବ ହେଇକି ଯେ ଏତେ ଅହଙ୍କାର, ଏତେ କ୍ଷମତାର ଗର୍ବ ହେଇଯାଉ ଯେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି, ମୁଖ୍ୟମନ୍ତ୍ରୀ ହେଇଛି। ଏତେ ଆଉ ଇଏ ହୁଅନି। ଟିକିଏ ତ, ମାନେ ସାମାନ୍ୟ ଟିକିଏ ତ କିଛି କର, ଟିକିଏ ତ ଲୋକଙ୍କ ପାଇଁ କର। ଲୋକମାନେ କେତେ ଆଶା କରୁଛନ୍ତି, ଟିକିଏ ତ କର। ଇଏ ଚୌକିର ଗର୍ବ ଜମା ରହିବନି। ପଚାରି ବୁଝିବେ ଲୋକମାନଙ୍କୁ, କେତେ ବିଧାୟକ ଅଛନ୍ତି ତାଙ୍କୁ ବି ଟିକେ ପଚାରିକି ବୁଝିବେ ନା। ଟିକେ ଯେଉଁ ବିଧାୟକ ମାନେ ଅଛନ୍ତି ତାଙ୍କୁ ବି ଟିକେ ପଚାରିକି ବୁଝିବେ, ଚୌକିର ଗର୍ବ କାହାର ରହିଛି ନା କାହାର ରହିବ, କାହାର ରହିବ। ମୁଁ ପା କହିଲି, ଏଠି ତମେ ଲୋକଙ୍କ ଜୀବନ ନେଲଣି, ଲୋକଙ୍କ ଜୀବିକା ନେଲଣି, ଲୋକଙ୍କ ଇଜ୍ଜତ ନେଲଣି। ଜୀବନ, ଜୀବିକା, ଇଜ୍ଜତ କ'ଣ କହିଲେ? ମୋ ନେତା ଦେଇଥିଲେ ଜୀବନ, BSKY ଜୀବନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଜୀବନ ଦେଇଥିଲେ 10 ଲକ୍ଷ ଟଙ୍କା ଦେଇକି। ଜୀବିକା, ଜୀବିକା ଦେଇଥିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦ ରିହାତି ଋଣ ଦେଇକିନା ଜୀବିକା ଦେଇଥିଲେ। ଇଏ ହେଲେ ମୋ ନେତା। ଇଜ୍ଜତ ମଧ୍ୟ ଦେଇଥିଲେ, ସ୍ୱାବଲମ୍ବୀ କରି ଇଜ୍ଜତ ମଧ୍ୟ ଦେଇଥିଲେ। ଆଉ ତମେ କ'ଣ କରୁଛ? ତମେ ଆସିଛ କହୁଛ ଠନ୍ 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 ଠନ୍। ଆରେ କି ଠନ୍ ଠନ୍, କି ଠନ୍ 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 ଠନ୍? 5000 ଟଙ୍କା ଦେଇକି ଠନ୍ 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 ଠନ୍, ଲାଜ ଲାଗୁନି ତମେ? ହଁ, ଲାଜ ଲାଗୁନି ତମେ? ତମେ କୋଉଠୁ ଜାଣିବ ବା କାହାକୁ ଇଜ୍ଜତ ଦେବା କ'ଣ, କାହାକୁ ଇଜ୍ଜତ ଦେବା କ'ଣ? ତମେ କେମିତି ଜାଣିବ? କେମିତି ଜାଣିବ ତମେ? ମୁଁ କାହିଁ କହୁଛି ଏ ଯୋଉ ଠନ୍ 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 କହୁନା, ଯେମିତି ତମେ ଏସ୍ଆର୍ ମିନମେଟ୍ରୁ ନେଇଛ, କହିବି ସେ ଠନ୍ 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 ଠନ୍। ଆରେ ତମ ମୁହଁକୁ ଟିକେ ଲାଜ ଅଛି, ଲାଜ ଅଛି? ତମେ ଏକା ଦେଇଛ ଠନ୍ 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 ଠନ୍। ଆରେ ତମକୁ ପରା ଧର୍ମେନ୍ଦ୍ର ଭାଇ ଠନ୍ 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 କିନା ଯୋଉ ବାମେବାରୀ ପେଟ୍ରୋଲ ପମ୍ପ ଦେଇଦେଲେ ଚଳିବାକୁ। ତମେ ଯୋଉ ଠନ୍ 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 ଗଣୁଛ, କାହିଁ ଧର୍ମେନ୍ଦ୍ର ପ୍ରଧାନ ମୁକୁ ଭାଇ ସିଏ ତ ଦିନେ କହିନାହାନ୍ତି ତମକୁ ବାମେବାରୀ ପେଟ୍ରୋଲ ପମ୍ପ ଦେଇଛ ନେଇଛ। ସେ ତ କହିନାହାନ୍ତି ମୋହନ ମାଝୀ ମୁଁ ତମକୁ ଠନ୍ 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 କରିକି ଦେଇଦେଇଛି ବାମେବାରୀ ପେଟ୍ରୋଲ ପମ୍ପ, କହିନାହାନ୍ତି ତ? ଯାହାକୁ ତମେ ଆଜି ଗଣୁଛ ଠନ୍ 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 ଠନ୍। ଆଉ ଗୋଟେ ଅଛି ତମର ଆଳୁ ପାତ୍ରେ, ମନେ ଅଛି କଣ କହୁଥିଲା? ଠନ୍ ଠନ୍ ଧାନ ଠନ୍ ଠନ୍ ପଇସା। ବେହିଆ ବେଲଜ୍ଜା ସରକାର। ଆରେ ତମେ କୋଉ ଠନ୍ ଠନ୍ ଦେଇକି 52 ଏକର ଜାଗା ନେଇଯାଇଛ? 52 ଏକର ଜାଗା ନେଇଯାଇଛ, ମାନେ ଗରିବ ଦଳିତଙ୍କ ଜାଗା ନେଇଯାଇଛ, ସରକାର ଜାଗା 52 ଏକର, କୋଉଥିରେ ଦଳିତଙ୍କର ଜାଗା ବି ନେଇଗଲ। କୋଉ ଠନ୍ ଠନ୍ ଦେଇକି ନେଇଛ? ଠନ୍ ଠନ୍ ଦେଖାଉଛ। ମାନେ ଦେଖ, ଡବଲ ଇଞ୍ଜିନର ମାନେ କ'ଣ ଅର୍ଥ ନୁହେଁ ଯେ ଜଣେ ଖାଲି ଠନ୍ ଠନ୍ କରି ନେଇଯିବ ଆଉ ଜଣେ ଚୁପ୍ ରହିବ। ଆପଣ କେନ୍ଦ୍ର ହାତକୁ ଯେଉଁ କହନ୍ତିନି ଏ ବାଲଦା ଟେକି ଦେବାକୁ ବଇଛନ୍ତି, ଯେଉଁ କ'ଣ ସେଟା ନାଗାବଳୀକୁ ଟେକି ଦେବାକୁ ବଇଛନ୍ତି, ସେ ଜଣେ ନେଇଯିବ ଆଉ ଆମେ ଓଡ଼ିଶା ଲୋକ ଏଇଠି ଚୁପ୍ ହେଇକି ବସିବେ। ଆରେ ବାଲଦା ଆଉ ନାଗାବଳୀକି ଯେଉଁ ଟେକି ଦଉନା, ସେ ବା ସେଥିରେ ପ୍ରତ୍ୟେକ ମହିଳାଟେ ପରା ମାସକୁ 20,000 ଟଙ୍କା ପାଇବ, ମାସକୁ 20,000 ଟଙ୍କା ପାଇବ। ତମେ ଟେକି ନେଇଯାଉଛ ବାଲଦା ଆଉ ନାଗାବଳୀକି ନେଇକି, ତମେ ଏଠି ଠନ୍ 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 କହୁଛ। ତମେ କି ଠନ୍ ଠନ୍ କହୁଛ ମ? କି ଠନ୍ ଠନ୍ କହୁଛ? ଠନ୍ ଠନ୍। ଦେଖ, ମହିଳାଟିକୁ କାହିଁକି ମୁଁ କହିଲି ଜୀବିକା ନେଲ, ଜୀବନ ନେଲ, ଇଜ୍ଜତ ନଉଛ। ମହିଳାଟିକୁ ସମ୍ମାନ ଦେଉଥିଲେ ନବୀନ ପଟ୍ଟନାୟକ। ଗୋଟେ ଗାଁରେ ଥିବା ମହିଳାଟେ ଯେ ଘର କଣରେ ଥିଲା, ତାକୁ ବିଡ଼ିଓ ଡାକିକି ଚେୟାର ଦେଉଥିଲା, ଦୁବାଇ ନେଇକି ଯାଇଥିଲେ, ବିଡ଼ିଓ ଡାକି ଚେୟାର ଦେଇକି ମ୍ୟାଡ଼ାମ ବୋଲି କହୁଥିଲା। ମାନେ 10ଟା ଡିପାର୍ଟମେଣ୍ଟର କାମ କରୁଥିଲା। କୋଉଠି ଧାନ କିଣିଲାଣି, କୋଉଠି କ'ଣ କଲାଣି, କୋଉଠି ଆଚାର କଲାଣି, କୋଉଠି ମିଶନ ଶକ୍ତି ଭବନ ଚଲେଇଲାଣି, କୋଉଠି ଆଧାର କେନ୍ଦ୍ର ଚଲେଇଲାଣି, କୋଉଠି ମିଶନ ଶକ୍ତି କେଫେ ଚଲେଇଲାଣି। ଇଏ ଥିଲା ମହିଳା। ଆଜି ତମେ ଯୋଉ ଷ୍ଟ୍ରବେରୀ ଦେଖଉନା, ତମ 14 ପୁରୁଷରେ କିଏ ଷ୍ଟ୍ରବେରୀ କରିଥିଲେ ନା ତମ 14 ପୁରୁଷରେ? ଇଏ ନବୀନ ପଟ୍ଟନାୟକ 24 ବର୍ଷ ଲାଗିଛି ତାକୁ କାମ କରିକିନା ଲୋକଙ୍କୁ ଗୋଡ଼ରେ ଠିଆ କରେଇଛି, ଷ୍ଟ୍ରବେରୀ କରିଛି, ଫୁଲ ଲଗେଇଛି, ଆଚାର କରିଛି, ମାନେ ଅନେକ ଲୋକଙ୍କୁ ସ୍କିଲ୍ କରିକି ମହିଳାମାନଙ୍କୁ, ଆଜି ମହିଳାମାନେ ଛୋଟ ଛୋଟ ଦୋକାନ କରିକି ଗୋଟେ ଏଣ୍ଟରପ୍ରେନର ହେଇଛନ୍ତି, ଏସ୍ଏଚଜିରୁ ଏସ୍ଏମ୍ଇ କରିଛି। ଆଉ ତମେ କରିଛ, ତମେ କ'ଣ କରିଛ? ତମେ ଯାହା ନବୀନ ପଟ୍ଟନାୟକ କରିଛି, ରଙ୍ଗ ମାରୁଛ, ଆହୁରି ରଙ୍ଗ ମରା ସରିବ ନାହିଁ। ମୁଁ ଆଜି କହିଦଉଛି, 5 ବର୍ଷ ଭିତରେ ବି ରଙ୍ଗ ମାରିବା ସାରିପାରିବ ନାହିଁ। ଏତେ କାମ କରୁଛନ୍ତି ନବୀନ ପଟ୍ଟନାୟକ, ସାରିପାରିବ ନାହିଁ। କେତେ ବସ ମାଇଲାଣି ଆଉ କେତେ ବସ ରହିଯାଇଛି। ଆଉ ସେ ଯୋଉ କଟକର AIIMS plus world class hospital, ତାକୁ ବି ରଙ୍ଗ କରୁଛ। ରଙ୍ଗ ଛଡା ରଙ୍ଗ ମିସ୍ତ୍ରୀ, ତମେ କେବଳ ରଙ୍ଗ କରିବାକୁ ଆଇଛ, ରଙ୍ଗ କରିବାକୁ ଆଇଛ। ଠନ୍ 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 କହୁଛ, ଲାଜ ଲାଗୁନି ଟିକେ? ଲାଜ ଯୋଉ ବାଟେ ଯାଇଛି, ଲାଗୁନି ଲାଜ? ମା ମାନେ କହନ୍ତିନି, ବିଡ଼ିଓ ମୋ ମା ଟିକି ଭଉଣୀ ଟିକି ଚେୟାର ଦଉଥିଲା, ସମ୍ମାନ ଦଉଥିଲା। ତମେ ଆଜି କ'ଣ କରିଦେଇଛ? କ'ଣ କରିଦେଇଛ? କି ସମ୍ମାନ ଦଉଛ? କି ସମ୍ମାନ ତମେ ଦଉଛ ମହିଳାଟିକୁ ଆଜି? ସେଇଥିରୁ ଭାବ, ମାନେ କ'ଣ ଅବସ୍ଥା ତମେ ଆଜି କରିଦେଲ। ମୁଁ ସେଇଥିପାଇଁ କହିଲି ଯେ କୋଉ ମାନେ କୌଣସି ଜାଗାରେ ତମେ ଛାଡ଼ିବାକୁ ରାଜି ନୁହଁ। ମାନେ ଯେଉଁ ଜୀବନ କଥା କହୁଥିଲି, କାହିଁ ଜୀବନ କଥା କହୁଥିଲି କହିଲେ, ମୁଁ ଆପଣଙ୍କୁ କହୁଛି, ଆଜି ତମେ ବିଏସ୍କେୱାଇ ନେଇକି ତାକୁ ଆୟୁଷ୍ମାନ ଦବ। ଆୟୁଷ୍ମାନ ବିଏସ୍କେୱାଇ କଥା କହିଦେଇଛି ମୁଁ, ଦେଖିଛନ୍ତି ନା ଆପଣ? ଦେଖିଦେବେ ଟିକେ ସଂସଦରେ। ତମର ପୁରା ପାଗଳ ହେଇଗଲେ, ଟ୍ରେଜେରୀ ବେଞ୍ଚ ବିଜେପି ଏମପି ପାଗଳ ହେଇଗଲେ। କାହିଁକି? ଦୁକ୍ତି ରକ୍ ଚିପିଦେଲି। କ'ଣ ଜାଣିଛ ନା, ଗୁଜୁରାଟରେ ଆୟୁଷ୍ମାନ କେମିତି ଭାବରେ ଫର୍ଜରୀ କରିକି ଖାଉଥିଲ, ଧରିଦେଲି ବୋଲିକି ମତେ ଅଥେଣ୍ଟିକେସନ କରିବାକୁ କହିଲ, ଦେଲି କରି, ଦେଲି କରି, ନାଙ୍ଗୁଡ଼ ଜାକିକି ପାର ପାର। ଛାଡ଼, କାହିଁ କହୁଛି, କାହିଁ କହୁଛି ଆଜି ଦଶ ମାନେ ଯୋଉ ଜୀବନ ନେବା କଥା, ଏଇଥିପାଇଁ ମୋତେ କହୁଛି ଯେ ତାଙ୍କର ବିଏସ୍କେୱାଇଟା ନେଇଗଲା ମାନେ ତାଙ୍କ ଜୀବନ ହେଇଗଲା। ଆରେ ତମେ ଦବ ମହିଳାକୁ 10 ଲକ୍ଷ ଦବ? ଦେଇପାରିବ? ନବୀନ ପଟ୍ଟନାୟକ ଦଉଥିଲେ, ନବୀନ ପଟ୍ଟନାୟକ ଦଉଥିଲେ। ସେଇଟା ବି ମଧ୍ୟ ବିଜ୍ଞାନ ସମ୍ମତ କାରଣ, ବିଜ୍ଞାନ ସମ୍ମତ ବିକାଶ, ସେଇଟା ମଧ୍ୟ ଏମିତି ସେମିତି ନୁହେଁ। ମତେ ମଧ୍ୟ ସାଂସଦ ହିସାବରେ ଅନେକ ସାଂସଦ ଏଠି ପଚାରିଛନ୍ତି ବିଏସ୍କେୱାଇ କହିସାରିଲା ପରେ ଯେ ସୁଲତା, why 10 lakhs for only ladies and why 5 lakhs for men? What is the difference? What is the reason? ମୁଁ ତାଙ୍କୁ କହିଦେଲି, ବୁଝେଇଦେଲି, ଏଇଟା ବି ଗୋଟେ ବିଜ୍ଞାନ ସମ୍ମତ ବିକାଶ। କ'ଣ ବିଜ୍ଞାନ ସମ୍ମତ ନା, ଗୋଟେ ମହିଳାକୁ 10 ଲକ୍ଷ ଏଇଥିପାଇଁ ଦିଆ ହୁଏ, ମହିଳାର ଆନାଟୋମି ସମ୍ପୂର୍ଣ୍ଣ ଅଲଗା ଗୋଟେ ପୁରୁଷ ଠାରୁ। ଗୋଟେ ମହିଳା ମା ହେଇପାରେ, ସୃଷ୍ଟି ରଚନା କରିପାରେ, ତା ଭିତରେ ଓଭାରି ଅଛି, ତା ଭିତରେ ୟୁଟ୍ରସ୍ ଅଛି, ସେ ପ୍ରତି ମାସରେ ଋତୁସ୍ନାତା ହୁଏ, ପ୍ରତି ମାସରେ ଋତୁସ୍ନାତା ହୁଏ, ଯାହା ପୁରୁଷ ହୋଇପାରିବନି। ଯିଏ ଯେତେବେଳେ ତା ଭିତରେ ତାର ସମ୍ପୂର୍ଣ୍ଣ ଆନାଟମି ହିଁ ଭିନ୍ନ ପୁରୁଷ ଠାରୁ, ସେଥିପାଇଁ ଯେତେବେଳେ ସେ ଜଣକୁ ଜନ୍ମ ଦିଏ, ଯେତେବେଳେ ସିଏ ମା ହୁଏ, ଯେତେବେଳେ ସେ ସୃଷ୍ଟି ରଚନା କରେ, ତା ଭିତରେ ଯେତେବେଳେ ଏତେ ପ୍ରକାର ଜିନିଷ ଚେଞ୍ଜେସ୍ ହୁଏ, ତାର ରୋଗ ମଧ୍ୟ ତାକୁ ବହୁତ ଅଧିକ ହୁଏ। ସେଥିପାଇଁ ମୋ ନେତା ମାନେ ବିଜ୍ଞାନ ସମ୍ମତ ବିକାଶ କରି ହିସାବକୁ ହିସାବ ରଖିକିନା ମୋ ନେତା 10 ଲକ୍ଷ ମହିଳାଙ୍କୁ ଦେଇଛନ୍ତି। ଏଇ କଥା ମୁଁ କହିଲା ପରେ ସାଂସଦ ମାନେ ମୋତେ କହିଲେ, ଦେଖ, how the Naveen Patnaik was ମାନେ is thinking about the ladies, what the visionary leader is. ମୁଣ୍ଡ ଉପର ଉପରକୁ ହେଇଯାଏ କେସେ ନେତା ହେ। ସେଇଥିରୁ ଆପଣ ଭାବନ୍ତୁ, ବିକାଶ କେବଳ ମାନେ କହନ୍ତିନି ଯୋଉ ଆପଣମାନଙ୍କ ଅନୁସାରେ କାଟ ଜେବ, କାଟ ଜେବ, ମୁହଁ ମେ ଔରଙ୍ଗଜେବ। ଏଇଟା ହେଲା ଆପଣଙ୍କର କାମ। କାଟ ଜେବ, ମୁହଁ ମେ ଔରଙ୍ଗଜେବ। ଜୀବନ, ଜୀବିକା ଆଉ ଇଜ୍ଜତ ଆପଣ କେବେ ଜାଣିନାହାନ୍ତି କି ଜାଣିପାରିବେ ନାହିଁ, ଜାଣିପାରିବେ ନାହିଁ। କାହିଁକି ନା ଆପଣ କେବେ ସେଇଟା ଶିଖିନାହାନ୍ତି, ଆପଣଙ୍କ ନେତା ଶିଖିନାହାନ୍ତି। ଆପଣଙ୍କର ମାନେ ଯାହା ନେତା ଶିଖିଛନ୍ତି ସେଇଆ ଇଏ କରିଛନ୍ତି। ଆଉ ଅନ୍ଧଭକ୍ତଙ୍କୁ ତ ସେଇ ଟ୍ରେନିଂ ଦିଆହେଉଛି। ତମେ ଖାଲି ଠନ ଠନ ହିସାବ କରୁଛ ମହିଳାଙ୍କୁ ଦବା, ଆଉ ତମେ ଠନ ଠନ ହିସାବ କରୁଛ ନା ଯୋଉ ରିଟାୟାର୍ଡ ଓଏସ୍ ବସେଇକି, ଗ୍ରିଭାନ୍ସ ସେଲରେ ଓଏସ୍ ବସେଇକି ଯୋଉ ଟ୍ରକ ଗଣୁଛ, ମାଲ କେତେ ଯାଉଛି, ସେଇଟା ହିସାବ କରୁଛ ନା ହିସାବ କରୁନା? ସେଇଟା ବି ହିସାବ କରିବ। ଇଜ୍ଜତ ଦେଇ ଶିଖ। ଇଜ୍ଜତ ନଦେଲେ ମନେ ରଖ, ଗୋଟେ ମାନେ କ'ଣ କହନ୍ତିନି ଯେ ମାନେ ଇଜ୍ଜତ ନଦେଲେ ମହିଳାକୁ ଯାହା ଅବସ୍ଥା ହବ। ମୁଁ ତ କହିଲି, ମୁଁ ଏଠୁ ଯାଏ ଏ ସରକାରର କଲିଜା ଝିଣିକି ଖାଇବି କହିଲି ମୁଁ। କାହିଁକି ଦେଖ, ଗୋଟେ ମାନେ ମୋର ନେତା 24 ବର୍ଷରେ ଟଙ୍କାଟା ଖର୍ଚ୍ଚ କରିନଥିଲା ତା କ୍ୱାର୍ଟରରେ, ତାର ଘର ପାଇଁ, ମୁଖ୍ୟମନ୍ତ୍ରୀ ବାସଭବନ ପାଇଁ। ଇଏ ଆସୁ ଆସୁ 7 କୋଟି ଟଙ୍କା ଖର୍ଚ୍ଚ କରିଛି ଘର ଥାଇକି। ଗୋଟେ ଘରରେ ଖର୍ଚ୍ଚ 7 କୋଟି ଟଙ୍କା ଦାଟୁ କୋଉଠୁ? ମାନେ କ'ଣ କହନ୍ତିନି ସେ ଯୋଉ ଆଦାନୀ, ସେଟା କ'ଣ କହନ୍ତି, ଆଦାନୀ ଫାଇନାନ୍ସ, ତାଠୁ 15% ଲୋନ୍ରେ ଆଣିକି ଖର୍ଚ୍ଚ କରିଛି 7 କୋଟି। ହିସାବ କଲେ ବର୍ଷକୁ ଆମକୁ ଦେବାକୁ ପଡ଼ିବ, ଯଦି 15% ନିଏ, କୋଟିଏ 5 ଲକ୍ଷ ଟଙ୍କା ପାଖାପାଖି। ଆଁ ଏଇଆ ଏଇଥିରେ କହୁଛ ଠନ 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 ଠନରେ ନେଇଯାଇଛୁ ଆମେ ଦଉଛୁ ଠନ ଠନ। ତମେ କେବେ କାହାକୁ ଦେଇନା, କେବେ କାହାକୁ ଦେଇପାରିବନି। ଆଜି ମଧ୍ୟ ମୁଁ କହୁଛି, ଦୟାକରି ଯଦି ଟିକେ ଟିକେ ଯଦି ମହିଳାଙ୍କ ପାଇଁ ସମ୍ମାନ ଅଛି ନା, ସେ ଯୋଉ ସୁନୀଲ ଜେନା, ଯୋଉ ଛୁଆଟି, 12 ବର୍ଷର ଛୁଆଟି ମରିଗଲା, ଯାହା ଭଉଣୀକି ଉପରେ ଗଣଦୁଷ୍କର୍ମ କରିଛ, ପୋଲିସକି କହିକି ଏଫଆଇଆର ନିଅ। ଆଉ ଦେଖାଅନି ଯେ ତାକୁ ସେ ଆତ୍ମହତ୍ୟା କରିଦେଲା, ତା ମା ପାଗିଳି ବୋଲି ଆଉ ଦେଖାଅନି। ତମେ ପାଗଳ ହେଇଯିବ, ତମକୁ ପାଗଳ କରିଦେବି, ମନେ ରଖିଥା। ମୁଁ ଯାଏ ଖାଲି ଦିଲ୍ଲୀରୁ। ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଚିହ୍ନି ରଖ ଏମାନଙ୍କୁ, ଟିକେ ଚିହ୍ନି ରଖ। ପରିବର୍ତ୍ତନ କରିଛନ୍ତି, କ'ଣ କରୁଛନ୍ତି ଆପଣଙ୍କ ମା ଭଉଣୀ ସାଙ୍ଗରେ।